ନମସ୍କାର, ଜୟ ଜଗନ୍ନାଥ। ମୁଁ ଶର୍ମିଷ୍ଠା, ଆପଣମାନଙ୍କୁ ସ୍ୱାଗତ ଆଜିର ଭିଡ଼ିଓକୁ। ଭାବୁଛି ଆପଣମାନେ ମୋର ପୂର୍ବ ଭିଡ଼ିଓକୁ ଭଲ ଭାବରେ ବୁଝିପାରିଥିବେ। ଆଜି ଆମେ ଦେଖିବା ସ୍ୱାସ୍ଥ୍ୟ ହିଁ ସମ୍ପଦର ଦ୍ୱିତୀୟ ଭିଡ଼ିଓ ବା ଆମର ଏଇଟା ରହୁଛି ପାର୍ଟ 2। ତ ଏଥିରେ ଆମେ କଣ ଦେଖିବା ନା ଆଜି ଷ୍ଟାର୍ଟ କରିବା ରୋଗ, ତାର କାରଣ ଆଉ ପ୍ରକାରଭେଦ। ରୋଗ ହେଉଛି ଏକ ଅବସ୍ଥା ଯାହା ଶରୀର କିମ୍ବା ମନର ସାଧାରଣ କାର୍ଯ୍ୟକୁ ପ୍ରଭାବିତ କରେ। ଯେତେବେଳେ ଗୋଟିଏ ବା ଏକାଧିକ ଅଙ୍ଗ କିମ୍ବା ଅଙ୍ଗ ସଂସ୍ଥା ଠିକ ଭାବରେ କାର୍ଯ୍ୟ କରିବା ବନ୍ଦ କରିଦିଅନ୍ତି, ସେତେବେଳେ ଏପରି ହୋଇଥାଏ। ତ ନିଶ୍ଚିତ ଭାବରେ ଆମେ ମାନେ ଜାଣିଛେ ଆମ ଶରୀରରେ ବହୁତ ଗୁଡ଼ିଏ ଅଙ୍ଗ ସଂସ୍ଥା ରହିଛି, ଯାହାକୁ ଆମେ ଅର୍ଗାନ ସିଷ୍ଟମ ବୋଲି କହୁ। ଆଉ ଏକାଧିକ ଅଙ୍ଗ ରହିଛି, ବହୁତ ଗୁଡ଼ିଏ ଅଙ୍ଗକୁ ନେଇ ଆମର କଣ ନା ଅଙ୍ଗ ସଂସ୍ଥା ତିଆରି ହୋଇଥାଏ। ତ ଯେମିତିକି କିଛି ରୋଗ ବୀଜାଣୁ, ଭୂତାଣୁ, ଆଦି ପ୍ରାଣୀ, କବକ ଭଳି ଅଣୁଜୀବ ବା ଏକକୋଷୀ ପ୍ରାଣୀମାନଙ୍କ ଦ୍ୱାରା ହୋଇଥାଏ। ତ ଆମେ ଜାଣିଛେ ଯେଉଁ ପ୍ରାଣୀମାନଙ୍କର କୋଷ ସରି ଯେଉଁ ପ୍ରାଣୀମାନଙ୍କର ଶରୀର ଏକମାତ୍ର କୋଷରେ ତିଆରି, ତାକୁ ଏକକୋଷୀ ପ୍ରାଣୀ କୁହାଯାଏ। ଯେମିତିକି ଆମୋଇବା ହେଲା, ପାରାମେସିୟମ ହେଲା, ୟୁଗ୍ଲିନା ହେଲା କିମ୍ବା ଆମର ବୀଜାଣୁ ବା ବ୍ୟାକ୍ଟେରିଆ ହେଲା, ଏମାନେ ଏକକୋଷୀ। ତ ଏହି ରୋଗ ସୃଷ୍ଟି କରୁଥିବା ଜୀବମାନଙ୍କୁ ରୋଗର କାରକ ବା ରୋଗାଣୁ ଅଣୁଜୀବ ବୋଲି କୁହାଯାଏ। ତାଙ୍କୁ ଇଂଲିଶରେ କୁହନ୍ତି କଣ ନା ପାଥୋଜେନ। ତମେ ମାନେ ଜାଣିଥିବ ଯେ ଯେତେବେଳେ ଆମକୁ ଡକ୍ଟର କିଛି ପରୀକ୍ଷା କରିବା ପାଇଁ କୁହନ୍ତି, ରକ୍ତ ପରୀକ୍ଷା ହଉ, ଝାଡା ପରୀକ୍ଷା ହଉ, କଫ ପରୀକ୍ଷା ହଉ, ଆମେ ମାନେ ପାଥୋ ଲ୍ୟାବକୁ ଯାଉ ବା ଲ୍ୟାବକୁ ଯାଇକରି ପରୀକ୍ଷା କରିଥାଉ। କାହିଁକି ନା ସେଇ ଜାଗାରେ ସେମାନେ ଅଣୁଜୀବଟିକୁ ଚିହ୍ନଟ କରିଥାନ୍ତି। ଅନ୍ୟ ରୋଗ ଗୁଡ଼ିକ ସଂକ୍ରମିତ ଖାଦ୍ୟ ବା ପୁଷ୍ଟିହୀନତା କିମ୍ବା ଅସ୍ୱାସ୍ଥ୍ୟକର ଜୀବନଶୈଳୀରୁ ହୋଇପାରେ। ତ କିଛି ରୋଗ ଅଣୁଜୀବ ମାନଙ୍କ ଦ୍ୱାରା ବ୍ୟାପୁଥିଲା ବେଳେ କିଛି ରୋଗ ଆମର ସଂକ୍ରମିତ ଖାଦ୍ୟ, ଖାଦ୍ୟର ଠିକ ଭାବରେ ପୁଷ୍ଟି ଆମେ ନ ପାଇବା ଯୋଗୁ, ଶ୍ୱେତସାର, ସ୍ନେହସାର, ଧାତବ ଲବଣ, ଜଳ, ସ୍ନେହସାର, କୌଣସି ପ୍ରକାରର ଭିଟାମିନର ଅଭାବରେ ଏଇ ରୋଗ ମଧ୍ୟ, କିଛି ରୋଗ ମଧ୍ୟ ହୋଇଥାଏ। କିଛି ରୋଗ ଅଳ୍ପ ସମୟ ପାଇଁ ଶରୀରରେ ରହିଥାଏ ଏବଂ ଅନ୍ୟ କେତେକ ଦୀର୍ଘ ସମୟ ପାଇଁ ରହିଥାଏ। ତ କିଛି ରୋଗ ଅଛି ଆମେ ଯେମିତିକି ଗୋଟେ ସପ୍ତାହ ହେଲା, 2 ସପ୍ତାହ ହେଲା କି 3 ସପ୍ତାହ ମଧ୍ୟରେ ଆମେ ଠିକ ହେଇଯାଇପାରୁ। କିନ୍ତୁ ଆଉ କିଛି ରୋଗ ଅଛି ମାସ ମାସ ଧରି ଆମ ଶରୀରରେ ସେ ରୋଗଟି କଣ ହୁଏ ନା ରହିଥାଏ। ଏଥି ନିମିତ୍ତ ନିୟମିତ ଚିକିତ୍ସା କିମ୍ବା ଯତ୍ନ ଆବଶ୍ୟକ ହୋଇଥାଏ। ରୋଗ ଗୁଡ଼ିକୁ ସେମାନଙ୍କର କାରଣ ଓ ବ୍ୟାପିବାର ପଦ୍ଧତି ଆଧାରରେ ଦୁଇ ଭାଗରେ ବିଭକ୍ତ କରାଯାଇଛି। ସବୁ ଜିନିଷରେ କୁହାଯାଏ ଯେ ଆମେ ଯଦି ରୋଗକୁ ସଠିକ ସମୟରେ ଚିହ୍ନଟ କରିପାରୁଛେ ଏବଂ ସେହି ରୋଗର ଚିକିତ୍ସା ଆରମ୍ଭ କରୁଛେ, ତ ନିଶ୍ଚିତ ଭାବରେ ଆମେ ମାନେ କଣ କରିପାରିବା ନା ଯୋଉ ଅସୁବିଧା ଅଛି, ଯୋଉଟା ଆମର ବହୁତ ଡେଞ୍ଜର ଷ୍ଟେଜ ଯୋଉଟାକୁ କୁହନ୍ତି, ବା ଆମେ ଶେଷ ପର୍ଯ୍ୟାୟରେ ଯଦି ରୋଗକୁ ଚିହ୍ନଟ କରୁଛେ, ତା ତୁଳନାରେ ତ ନିଶ୍ଚିତ ଭାବରେ ଆମେ ନିଜକୁ କଣ କରିପାରିବା ନା ସୁସ୍ଥ କରିପାରିବା, ଆଉ ସେଇ ରୋଗରୁ ମଧ୍ୟ ଆମେ ନିଜକୁ ମୁକ୍ତି କରିଦେଇ ପାରିବା। ତ ଏଇଠି ଯୋଉ ରୋଗକୁ ଦୁଇ ଭାଗରେ ବିଭକ୍ତ କରାଗଲା, ତ ଗୋଟିଏ ରୋଗକୁ କୁହାଗଲା ସଂକ୍ରାମକ ରୋଗ ବା ଇଂଲିଶରେ ଯାହାକୁ କୁହନ୍ତି କମ୍ୟୁନିକେବଲ ଡିଜିଜ। ସଂକ୍ରାମକ ରୋଗ। ଆଉ ଗୋଟିଏ ହେଉଛି ଅଣସଂକ୍ରାମକ ରୋଗ। ଏଇ ଦୁଇଟିର ଅର୍ଥକୁ ମୁଁ ଆଗ ବୁଝେଇ ଦଉଛି, ଭଲ ଭାବରେ ଟିକେ ବୁଝିବାକୁ ଚେଷ୍ଟା କର। ତ ଅଣସଂକ୍ରାମକକୁ ଇଂଲିଶରେ କୁହନ୍ତି ନନ୍ କମ୍ୟୁନିକେବଲ। ଠିକ ଅଛି। ତ ସଂକ୍ରାମକ କଣ ନା ଯଦି ରୋଗଟିଏ ଗୋଟିଏ ବ୍ୟକ୍ତି ଠାରୁ, ସଂକ୍ରମିତ ବ୍ୟକ୍ତି ଠାରୁ ଅନ୍ୟ ଗୋଟିଏ ବ୍ୟକ୍ତି ବା ସୁସ୍ଥ ମଣିଷ ପାଖକୁ କଣ ହୁଏ ନା ସଂକ୍ରମିତ ହୁଏ ବା ବ୍ୟାପିଥାଏ, ତାହେଲେ ତାକୁ ଆମେ କଣ କହିବା ନା ସଂକ୍ରମିତ ରୋଗ ବା ସରି ସଂକ୍ରାମକ ରୋଗ। କାରଣ ସଂକ୍ରମିତ ହେଲା, ଗୋଟିଏ ବ୍ୟକ୍ତି ଠାରୁ ଅନ୍ୟ ବ୍ୟକ୍ତିକୁ ଗଲା। ବ୍ୟକ୍ତିଟି କିଏ ନା ଯାହାକୁ ସଂକ୍ରମିତ ହୋଇଛି, ଯୋଉ ବ୍ୟକ୍ତିଟି ସଂକ୍ରମିତ ହୋଇଛି ସେ ରୋଗରେ, ତାଠୁ ସୁସ୍ଥ ବ୍ୟକ୍ତି ପାଖକୁ ଗଲା। ଅଣସଂକ୍ରାମକ କଣ ନା ଗୋଟିଏ ବ୍ୟକ୍ତି ଠାରୁ ବା ସଂକ୍ରମିତ ବ୍ୟକ୍ତି ଠାରୁ ସୁସ୍ଥ ମଣିଷ ପାଖକୁ ସେ କଣ କରିବନି ନା ଯାଇପାରିବନି। ଯେତେବେଳେ ଗୋଟିଏ ରୋଗଟିଏ ଜଣଙ୍କ ଠାରୁ ଅନ୍ୟ ଜଣଙ୍କ ପାଖକୁ ସଂକ୍ରମିତ ହୋଇ ନଥାଏ, ତାହାକୁ ଅଣସଂକ୍ରାମକ ରୋଗ କୁହାଯାଏ। ତ ଦେଖ ବହିରେ କଣ ଦେଇଛି, ଅଣସଂକ୍ରାମକ ରୋଗ। କିଛି ରୋଗ ଯେପରିକି ଶ୍ୱାସ ରୋଗ, ମଧୁମେହ, କର୍କଟ ଇତ୍ୟାଦି ରୋଗକାରକ ଅଣୁଜୀବ ମାନଙ୍କ ଦ୍ଵାରା ହୁଏ ନାହିଁ। ପିଲେ ମଧୁମେହ ବୋଲି ବୁଝିପାରୁଛ, ଆଜି ଆମେ ଏବେକା ଡେଟରେ ଆମେ ଯାହାକୁ କହୁଛେ ଡାଇବେଟିସ୍। କର୍କଟ କହିଲେ ଆମେ ଯାହାକୁ କହୁଛେ କ୍ୟାନ୍ସର। ଶ୍ୱାସ ରୋଗ କହିଲେ ଆମର ଆସ୍ଥମା ହେଲା, କୌଣସି ପ୍ରକାରର ବ୍ରିଦିଂ ପ୍ରୋବ୍ଲେମ୍ସ ହେଲା ବା ଆମର ଲଙ୍ଗସ ରିଲେଟେଡ ପ୍ରୋବ୍ଲେମ ହେଲା, ରେସ୍ପିରେଟୋରୀ ପ୍ରୋବ୍ଲେମ ହେଲା, ତାକୁ ଆମେ ଶ୍ୱାସ ରୋଗରେ କହିପାରିବା। ତ ଏହି ରୋଗ ଜଣେ ସଂକ୍ରମିତ ବ୍ୟକ୍ତି ଠାରୁ ଅନ୍ୟ ଜଣେ ବ୍ୟକ୍ତିକୁ ବ୍ୟାପି ନଥାଏ। ତ ଏହି ରୋଗ ଗୁଡାକ ଜଣଙ୍କ ଠାରୁ ଅନ୍ୟ ଜଣଙ୍କୁ କଣ ହୁଏନି ନା ବ୍ୟାପି ନଥାଏ। ଏଗୁଡିକ ନିଜର ଜୀବନ ଶୈଳୀ, ଖାଦ୍ୟ ଏବଂ ପରିବେଶ ସହିତ ଜଡ଼ିତ। ଅର୍ଥାତ୍ ଯେଉଁ ବ୍ୟକ୍ତିର ଜୀବନଶୈଳୀ ସଠିକ ନଥାଏ, ଖାଦ୍ୟ ସଠିକ ଭାବରେ ସେ ନ ଖାଏ, ସେଇ ପ୍ରକାରର ରୋଗ ଗୁଡ଼ିକ ସେମାନଙ୍କ ପାଖରେ ଦେଖିବାକୁ ମିଳେ। ସଂକ୍ରାମକ ରୋଗ। ତାପରେ ଆସିଲା ସଂକ୍ରାମକ ରୋଗ। ରୋଗକାରକ ଅଣୁଜୀବ ଦ୍ଵାରା ହେଉଥିବା ରୋଗକାରକ ଅଣୁଜୀବକୁ ଟିକିଏ ପୂର୍ବରୁ ଆମେ କଣ ଜାଣିଲେ ନା ପାଥୋଜେନ୍ସ ଦ୍ଵାରା ରୋଗ ଗୁଡ଼ିକ ସଂକ୍ରାମକ ରୋଗ ହୋଇଥାଏ। ତାମାନେ ଯେଉଁ ରୋଗ ଗୁଡ଼ିକ ଅଣୁଜୀବ ମାନଙ୍କ ଦ୍ଵାରା ବ୍ୟାପିଥାଏ, ତାହା ସଂକ୍ରମିତ ବ୍ୟକ୍ତି ଠାରୁ ଗୋଟିଏ ସୁସ୍ଥ ବ୍ୟକ୍ତି ପାଖକୁ କଣ ହେଇଥାଏ ନା ବ୍ୟାପି ପାରିଥାଏ। ଏଗୁଡିକ ଜଣେ ବ୍ୟକ୍ତି ଠାରୁ ଅନ୍ୟ ଜଣକୁ ବ୍ୟାପେ ନାହିଁ। ମାନେ କି ଏ ସଂକ୍ରମିତ ବ୍ୟକ୍ତି ଠାରୁ ଏ ସୁସ୍ଥ ମଣିଷ ପାଖକୁ ସେ ରୋଗଟା କଣ ହବନି ନା ଆସିପାରିବନି, ତାକୁ ଆମେ କହିବା ଅଣସଂକ୍ରାମକ। କିନ୍ତୁ ଯଦି ଆସିଗଲା, ତାହେଲେ ତାକୁ ଆମେ କହିଲେ ସଂକ୍ରାମକ। ତାହେଲେ ସଂକ୍ରାମକ ରୋଗର କିଛି ଉଦାହରଣ ହେଲା ଟାଇଫଏଡ, ଡେଙ୍ଗୁ, ଫ୍ଲୁ, ମିଳିମିଳା ଆଉ କୋଭିଡ-19। ଏଇଟା ତ ସମସ୍ତେ ଆମେ ମାନେ ଦେଖିଛେ ଯେ କୋଭିଡ-19 ସମୟରେ ଆମେ କିପରି ଭାବରେ ଦୂରତା, ପରସ୍ପର ମଧ୍ୟରେ ଦୂରତା ରଖୁଥିଲେ, କାଶିବା ଛିଙ୍କିବା ସମୟରେ ହାତ ଦେଇକିରି କାଶୁଥିଲେ, ଛିଙ୍କୁଥିଲେ। ତାପରେ ବାରମ୍ବାର ହାତକୁ ସାବୁନରେ ହଉ କିମ୍ବା ହ୍ୟାଣ୍ଡ ୱାଶରେ ହଉ ସଫା କରୁଥିଲେ ବା ସାନିଟାଇଜରକୁ ପ୍ରତି କିଛି କ୍ଷଣ ମଧ୍ୟରେ ମାରୁଥିଲେ, ବାହାରୁ ପନିପରିବା କିଣିଲେ ତାକୁ ଧୋଉଥିଲେ। ବହୁତ ଜିନିଷ ତମେମାନେ କଣ କରିଛ ନା ଦେଖିଛ। ତ ସଂକ୍ରାମକ ଆଉ ଅଣସଂକ୍ରାମକ ରୋଗ ମଧ୍ୟରେ ପାର୍ଥକ୍ୟ କଣ ଅଛି, ଏଇଟା ଟିକେ ନିଜ ନିଜ ଖାତାରେ ଲେଖିନିଅ, କାହିଁକି ନା ଏଇଟା ନିଶ୍ଚିତ ଭାବରେ ତମମାନଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଟିଏ। ତ ଏଇଟା ଜାଣିବା ଦରକାର। ତ ଲେଖ ସଂକ୍ରାମକ ରୋଗ, ଆଉ ଗୋଟେ ପଟେ ଲେଖ ଅଣସଂକ୍ରାମକ। ସଂକ୍ରାମକ ରୋଗ, ଅନ୍ୟଟି ହେଉଛି ଅଣସଂକ୍ରାମକ ରୋଗ। ତ ପଏଣ୍ଟ କରି କରି ଲେଖିବା ଆମେ। ପ୍ରଥମେ ମୁଁ ଲେଖିବାକୁ ଚାହୁଁଛି ଯେ କିପରି ବ୍ୟାପେ, ସେଇ ହିସାବରେ ଲେଖ। ପ୍ରଥମ ପଏଣ୍ଟଟି, ସଂକ୍ରାମକ ରୋଗଟି, ଏହି ରୋଗ ଜଣେ ସଂକ୍ରମିତ ବ୍ୟକ୍ତିଙ୍କ ଠାରୁ ଅନ୍ୟ ଜଣେ ସୁସ୍ଥ ବ୍ୟକ୍ତିଙ୍କୁ ବ୍ୟାପିଥାଏ। ହେଲେ ଅଣସଂକ୍ରାମକରେ ଆମେ କଣ ଲେଖିବା ତାହେଲେ? ଏହି ରୋଗ, ଭାବୁଛି ହ୍ୟାଣ୍ଡରାଇଟିଂ ବୁଝି ହଉଥିବ ବୋଲି, ଜଣଙ୍କ ଠାରୁ ଅନ୍ୟ ଜଣଙ୍କୁ ବ୍ୟାପି ନଥାଏ। ଦ୍ୱିତୀୟ ପଏଣ୍ଟ, ଏହା ବୀଜାଣୁ, ଭୂତାଣୁ, କବକ ଆଦି ପ୍ରାଣୀ ଆଦି ଅଣୁଜୀବ ଦ୍ୱାରା ହୋଇଥାଏ। ଅଣୁଜୀବ ଦ୍ୱାରା ହୋଇଥାଏ, ସେଥିପାଇଁ ଏହାକୁ ରୋଗାଣୁ ଅଣୁଜୀବ କୁହାଯାଏ। ସେମିତି ତାହେଲେ ଅଣସଂକ୍ରାମକ କାହିଁକି ହୁଏ? ଏହା ଖରାପ ଜୀବନଶୈଳୀ, ମାନେ ସଠିକ ଜୀବନଶୈଳୀ ନ ରଖିବା ଯୋଗୁ, ବଂଶଗତ କାରଣ ଯୋଗୁ, ପୁଷ୍ଟିହୀନତା ଯୋଗୁ କିମ୍ବା ବୟସ ବୃଦ୍ଧି ଯୋଗୁ, ବୟସ ବଢିବା ଯୋଗୁ, ବାର୍ଦ୍ଧକ୍ୟ ଆସିଗଲା ଯଦି, ବଢିବା ଯୋଗୁ ହୋଇଥାଏ। ବାୟୁ କାହା କାହା ମାଧ୍ୟମ ଦେଇକି ବ୍ୟାପେ? ତୃତୀୟ ପଏଣ୍ଟ ଲେଖିବା, ବାୟୁ, ଜଳ, ଖାଦ୍ୟ ଦ୍ୱାରା ବ୍ୟାପିଥାଏ।
ବା ସଂକ୍ରମିତ ହୋଇଥାଏ। ଏଠି ସେମିତି କଣ ପଏଣ୍ଟ ଆସିବ? ଏହା ପାଇଁ କୌଣସି ମାଧ୍ୟମ ନାହିଁ, କାହିଁକିନା ସେ ଜଣଙ୍କ ପାଖରୁ ଆଉ ଜଣକୁ ଯିବନି। ଆଉ ଏହା କୌଣସି ମାଧ୍ୟମ ଦ୍ଵାରା ବ୍ୟାପେ ନାହିଁ। ଠିକ ଅଛି। ତ ଆଇଭି ରେ କଣ ଆସିବ? ସମୟ। ଏଇ ସଂକ୍ରାମକ ରୋଗଟା, ଏହି ରୋଗ କମ ଦିନ ରୁହେ, ତାମାନେ କିଛି ସପ୍ତାହ, 2 ସପ୍ତାହ, 3 ସପ୍ତାହ ଏମିତି ରହେ। କିନ୍ତୁ ଏହି ରୋଗ ଅଣସଂକ୍ରାମକଟା ଶରୀରରେ ଧୀରେ ଧୀରେ କରି ବଢେ ଆଉ ଅଧିକ ଦିନ ପର୍ଯ୍ୟନ୍ତ ରୁହେ। ଧୀରେ ଧୀରେ ବଢେ ଓ ଦୀର୍ଘ ସମୟ ଧରି ରହେ। ଏତିକି ହେଲା। ଏବେ ଆମେ ଆଉ ଗୋଟେ ଲାଷ୍ଟ ପଏଣ୍ଟ ଦେଖିଦବା, ଉଦାହରଣ। ତମେ ଯଦି 5ଟା ପଏଣ୍ଟ ପଢିଥିବ, ଯେତିକି ମାର୍କର କୋଶ୍ଚିନ୍ ଆସିଲେ ବି ତମେ ମାନେ କଣ କରିପାରିବ ନା ଲେଖିପାରିବ। ତାହେଲେ ଉଦାହରଣରେ କଣ ଆମେ ଲେଖିବା ନା ମ୍ୟାଲେରିଆ, ଥଣ୍ଡା ଜ୍ୱର, ଯକ୍ଷ୍ମା, ଯାହାକୁ ଆମେ କଣ କହୁ? ଟିବି। ଯକ୍ଷ୍ମାକୁ ଟିବି ବୋଲି କହୁ, କାହିଁକି ନା ତାର ପୁରା ନାଁ ହଉଛି ଟ୍ୟୁବରକୁଲୋସିସ୍, ଯକ୍ଷ୍ମା। ଏପଟେ ଉଦାହରଣରେ ଆମେ କଣ କଣ ଲେଖିପାରିବା ନା ମଧୁମେହ। ମଧୁମେହ ବେଲେ ପିଲାମାନେ ଟିକେ ଟିକେ ଇଂଲିଶକୁ ମନେ ରଖ, କାହିଁକି ନା ଆମେ ଆଉ ଓଡିଆ ଶବ୍ଦ ଏତେ ବ୍ୟବହାର କରୁନେ। ରୋଗରେ ଆମେ ପ୍ରାୟତଃ ଇଂଲିଶ କହୁଛେ। ମଧୁମେହ, ରକ୍ତଚାପ ଆମେ ନ କହିକି ପ୍ରାୟତଃ ଆମେ କଣ କହୁଛେ ନା ବ୍ଲଡ ପ୍ରେସର। ତ ତମେ ମାନେ ମଧ୍ୟ ଇଂଲିଶକୁ ଟିକେ ଜାଣିବାକୁ ଚେଷ୍ଟା କର, ତମେ ମାନେ ହାଇସ୍କୁଲ ପଢିଲା ବେଳେ ତମମାନଙ୍କୁ ସୁବିଧା ହବ। ରକ୍ତଚାପ ହେଲା ବ୍ଲଡ ପ୍ରେସର। ତାପରେ ହୃଦରୋଗ। ହୃଦରୋଗ କହିଲେ ହୃତ୍ପିଣ୍ଡର ଯୋଉ ରୋଗ ହଉଛି ସେଟା କଣ ଜାଣିଛ? Heart attack. ଆଉ ଆମେ କଣ ଲେଖିପାରିବା? ମୁଁ ଏଥିପାଇଁ ଲେଖିଦଉଛି, ତମେ ଟିକେ ଜାଣିବ ଆଉ ମନେ ରଖିବ। କର୍କଟ, ଆଜିକା ଡେଟରେ ତ ପ୍ରାୟ ଲୋକମାନଙ୍କୁ କ୍ୟାନ୍ସର ଦେଖିବାକୁ ମିଳୁଛି, ପ୍ରାୟ ଲୋକଙ୍କ ପାଖରେ ସେଟା ହଉଛି କଣ ନା କ୍ୟାନ୍ସର। ଠିକ ଅଛି, ବୁଝିଗଲ? ତାହେଲେ ଏଇ ଜିନିଷକୁ ଯଦି ଚାହୁଁଛ ସ୍କ୍ରିନସଟ ମାରିକି ରଖିପାରିବ, ଭଲ ଭାବରେ ମନେ ରଖିନବ ସଂକ୍ରାମକ ରୋଗ କଣ, ଅଣସଂକ୍ରାମକ ରୋଗ କଣ। ଚାଲ ଆଗକୁ ଦେଖିବା।
ସାମ୍ପ୍ରତିକ ସମୟରେ ଭାରତରେ ହୃଦରୋଗ, କର୍କଟ, ମଧୁମେହ ଭଳି ଅଣସଂକ୍ରାମକ ରୋଗ ବା ନନ୍ କଣ୍ଟାମିନେଟେଡ୍ ଡିଜିଜ୍ ଗୁଡ଼ିକ ବ୍ୟାପକ ହେଉଛି, ଯାହାକୁ ଆମେ ନନ୍ କମ୍ୟୁନିକେବଲ୍ ଡିଜିଜ୍ ବି କହିପାରିବା। ତ ଏହା ଲୋକମାନଙ୍କ ଜୀବନଶୈଳୀରେ ପରିବର୍ତ୍ତନ ଯୋଗୁଁ ଘଟୁଛି। ଅଧିକ ପ୍ରକ୍ରିୟାକୃତ ଖାଦ୍ୟ ଗ୍ରହଣ, କମ୍ ବ୍ୟାୟାମ କରିବା ଓ ଦୀର୍ଘ ସମୟ ପର୍ଯ୍ୟନ୍ତ ବଞ୍ଚିବା ଇତ୍ୟାଦି। ଆଜି ଭାରତରେ ଅଧିକାଂଶ ମୃତ୍ୟୁ ଅଣସଂକ୍ରମିତ ରୋଗ, ଏଇଟା ରାଗ ହେଇଛି, ରୋଗ କରିଦେବ, ଅଣସଂକ୍ରମିତ ରୋଗ ଦ୍ୱାରା ବ୍ୟାପୁଛି। ଏହି ଦୁଇ ପ୍ରକାର ରୋଗ ମଧ୍ୟରେ ପାର୍ଥକ୍ୟ ବୁଝିବା ଦ୍ୱାରା ଆମକୁ ରୋଗ କିପରି ବ୍ୟାପିଥାଏ, ସେଗୁଡ଼ିକ କିପରି ରୋକାଯାଇପାରିବ, ତାହା ଆମେ ଜାଣିପାରିବା। ମୁଁ ତୁମମାନଙ୍କୁ ବୁଝେଇ ସାରିଲିଣି କି ହୃଦରୋଗ, କର୍କଟ ଏବଂ ମଧୁମେହ ଏହି ରୋଗ ଜଣଙ୍କଠାରୁ ଅନ୍ୟ ଜଣଙ୍କୁ ସଂକ୍ରମିତ ହୋଇନଥାଏ। କେବଳ ସଂକ୍ରମିତ ହେଉଥିବା ରୋଗ ହେଉଛି ଟାଇଫଏଡ଼୍, ଡେଙ୍ଗୁ, ମିଳିମିଳା, ଥଣ୍ଡା, କୋଭିଡ଼, ଫ୍ଲୁ ଏଇସବୁ ଜିନିଷ। ତ ଏଇ ଚିତ୍ରଟି କ'ଣ ବୁଝାଉଛି? ଚିତ୍ରଟିକୁ ଆମେ ଭଲ ଭାବରେ ଟିକେ ବୁଝିବା। ରୋଗ ସଂକ୍ରମଣର ସାଧାରଣ ପଦ୍ଧତିଟି କ'ଣ କ'ଣ? ଏ ବ୍ୟକ୍ତି ହେଉଛି ସଂକ୍ରମିତ ବ୍ୟକ୍ତି, ଏ ବ୍ୟକ୍ତି ହେଉଛି ଗୋଟେ ସୁସ୍ଥ ମଣିଷ, ଏ କିଏ ବି ହେଇପାରେ। ଯେତେବେଳେ ଏହି ବ୍ୟକ୍ତିକୁ ସଂକ୍ରମିତ ବ୍ୟକ୍ତିଠାରୁ ସଂସ୍ପର୍ଶ, ପ୍ରତ୍ୟକ୍ଷରେ ସେ ସଂସ୍ପର୍ଶ କରୁଛି, ୟା ସହିତ ସୁସ୍ଥ ବ୍ୟକ୍ତି ସହିତ ହାତ ମିଳାଉଛି, ସେଇଟା ପ୍ରତ୍ୟକ୍ଷ ସଂସ୍ପର୍ଶ ହେବ। କିମ୍ବା ବାୟୁ ଦ୍ୱାରା, ଧର ଏଇ ବ୍ୟକ୍ତିଟି କ'ଣ କଲା ନା ସ୍ନିଜିଂ, ଛିଙ୍କି ଦେଲା କି କାଶି ଦେଲା, ତ ବାୟୁ ଦ୍ୱାରା ସେହି ଅଣୁଜୀବ କ'ଣ କଲା ନା ସୁସ୍ଥ ମଣିଷ ପାଖକୁ ଗଲା। ପରୋକ୍ଷ ସଂସ୍ପର୍ଶ ମାନେ ଇଏ ବ୍ୟବହାର କରିଥିବା ପୋଷାକକୁ ଯଦି ଏହି ବ୍ୟକ୍ତି କ'ଣ କଲେ ନା ପିନ୍ଧୁଛନ୍ତି, ସେଇଟା ସ୍ପର୍ଶରେ ଯାଉଛି, ପରୋକ୍ଷ ସଂସ୍ପର୍ଶ। କିମ୍ବା କେଉଁ ଜିନିଷରେ ସେ ଗୋଟେ ପାଣି ପିଇବା ପାଇଁ ଦେଲେ, ସେ ଜିନିଷଟା ଇଏ ଧରିକରି ସେଇ ହାତରେ ଆଙ୍କୁ ଦେଲେ, ତ ସେ ରୋଗ ଜୀବାଣୁଟା ସେତେବେଳେ ଯାଇପାରିବ। ନେକ୍ସଟ ହେଲା ଖାଦ୍ୟ ଦ୍ୱାରା। ଏହି ଲୋକ ସଂକ୍ରମିତ ବ୍ୟକ୍ତିଠାରୁ କୌଣସି ବି ଉପାୟରେ ଯଦି ଆମର ଖାଦ୍ୟ କିମ୍ବା ପାନୀୟ, ଏଇଟା ପାନୀୟ କହୁଛି, ଏଇଟା ଖାଦ୍ୟ କହୁଛି, ଯଦି ସୁସ୍ଥ ମଣିଷ ପାଖକୁ ଗଲା, ତାହେଲେ ସଂକ୍ରମଣର ଗୋଟିଏ ଏଇଟା କ'ଣ ମାଧ୍ୟମଟିଏ ହେଲା। ତାପରେ ମଶା କିମ୍ବା କୀଟ ବା ପୋକ, ଏହିମାନଙ୍କ ଦ୍ୱାରା ମଧ୍ୟ ସୁସ୍ଥ ମଣିଷ ପାଖକୁ ଗୋଟିଏ କ'ଣ ହୁଏ ନା ଅଣୁଜୀବଟିଏ ଯାଇଥାଏ। ଯେମିତିକି ମଶା ଦ୍ୱାରା ଆମେ କହିପାରିବା, ବେସିକାଲି ଯେଉଁ ଜ୍ୱରଟା ଆମର ବ୍ୟାପୁଛି, ଆପଣମାନେ ମଧ୍ୟ ଜାଣିଛ, ମ୍ୟାଲେରିଆ। ଜଣଙ୍କୁ ଯଦି ପରିବାରରେ ହେଉଛି, ତାହେଲେ ଅନ୍ୟମାନଙ୍କୁ ହେବାର ସମ୍ଭାବନା ମଧ୍ୟ ସେଠି କ'ଣ ହେଉଛି ନା ରହୁଛି। କାରଣ ଏ ମଶା ହେଉଛି କ'ଣ ନା ଏଇ ମ୍ୟାଲେରିଆ ଜ୍ୱରର ବା ରୋଗର ବାହକ।
କିନ୍ତୁ ଏ ମ୍ୟାଲେରିଆ ରୋଗ କାହା ଯୋଗୁଁ ହେଇଥାଏ ନା ମ୍ୟାଲେରିଆ ରୋଗଟି ଆଦି ପ୍ରାଣୀ ଯୋଗୁଁ ହେଇଥାଏ, ବା ଯାହାକୁ ଇଂଲିଶରେ ଆମେ କହୁଛେ ପ୍ରୋଟୋଜୋଆ, ଯାହାର ନାଁ ହେଉଛି ପିଲେ ପ୍ଲାଜମୋଡ଼ିୟମ୍। ଏଇଟା ମୁଁ ତୁମମାନଙ୍କୁ ବୁଝିବା ପାଇଁ କହୁଛି, ଜାଣିପାରିଲ? ତାପରେ ଆଉ ଗୋଟେ ଦେଲା ପାଗଳା ପଶୁ। ତମେମାନେ ଜାଣିଛ କୁକୁର କାମୁଡ଼ିଲେ କେଉଁ ରୋଗ ହୁଏ ନା ଜଳାନ୍ତକ। ଜଳାନ୍ତକ ରୋଗ ହୋଇଥାଏ। କୁକୁର କାମୁଡ଼ିବା ଦ୍ୱାରା ଆମକୁ କ'ଣ ହୁଏ ନା ଜଳାନ୍ତକ, ଇଂଲିଶରେ କୁହନ୍ତି ହାଇଡ୍ରୋଫୋବିଆ। ଏତିକି ଭାବୁଛି ସମସ୍ତେ ବୁଝିପାରିଥିବ। ତାହେଲେ ଆଗକୁ ଦେଖିବା ସଂକ୍ରାମକ ରୋଗ କିପରି ସୃଷ୍ଟି ହୁଏ ଓ ବ୍ୟାପିଥାଏ। ଆଗ ଦେଖି ସେ ଜିନିଷଟା ଆମେ ବୁଝିବା। ସମସ୍ତ ସଂକ୍ରାମକ ରୋଗ ରୋଗକାରକ ଅଣୁଜୀବ ଦ୍ୱାରା ସୃଷ୍ଟି ହୋଇଥାଏ। ରୋଗକାରକ ଅଣୁଜୀବ ହେଲା କିଏ ନା ରୋଗ ସୃଷ୍ଟିକାରୀ ଅଣୁଜୀବ। ଯେଉଁ ଅଣୁଜୀବ ରୋଗ ସୃଷ୍ଟି କରେ, ରୋଗ ସୃଷ୍ଟିକାରୀ ଅଣୁଜୀବ, ଯିଏ ରୋଗ ସୃଷ୍ଟି କରାଏ ତାକୁ ଆମେ ରୋଗ ସୃଷ୍ଟିକାରୀ ଅଣୁଜୀବ ବୋଲି କହୁ। ଏହି ରୋଗ ଜୀବାଣୁ ଆମେ ପ୍ରଶ୍ୱାସ ନେବା ସମୟରେ ବାୟୁ ମାଧ୍ୟମରେ କିମ୍ବା ଦୂଷିତ ଖାଦ୍ୟ କିମ୍ବା ଦୂଷିତ ଜଳ ବ୍ୟବହାର କରିବା ବେଳେ ଆମ ଶରୀରକୁ ପ୍ରବେଶ କରିଥାଏ। ତ ମାଧ୍ୟମ ହେଲା ବାୟୁ, ଜଳ କିମ୍ବା ଦୂଷିତ ଖାଦ୍ୟ ଯୋଗୁଁ। କିନ୍ତୁ ଏହି ରୋଗ ଜୀବାଣୁ କିପରି ଜଣେ ବ୍ୟକ୍ତିଙ୍କ ଠାରୁ ଅନ୍ୟ ଜଣଙ୍କୁ ବ୍ୟାପିଥାଏ? ଏହା ସାଧାରଣତଃ ବାୟୁ ମାଧ୍ୟମରେ ସଂକ୍ରମିତ ବ୍ୟକ୍ତିଙ୍କର କାଶ ଆଉ ଛିଙ୍କ ଦ୍ୱାରା କିମ୍ବା ପ୍ରତ୍ୟକ୍ଷ ସଂସ୍ପର୍ଶରେ ହାତ ମିଳାଇବା ଦ୍ୱାରା ବା ସଂକ୍ରମିତ ବ୍ୟକ୍ତି ବ୍ୟବହାର କରୁଥିବା ଜିନିଷପତ୍ର ବ୍ୟବହାର ଦ୍ୱାରା ବ୍ୟାପିଥାଏ। ଏଇ ଚିତ୍ରଟି ମୁଁ ତୁମମାନଙ୍କୁ ଯେଉଁ ବୁଝେଇଲି, ଇଏ ବ୍ୟବହାର କରିଥିବା ଜିନିଷକୁ ଯଦି ଏଇ ବ୍ୟକ୍ତି ବ୍ୟବହାର କରୁଛନ୍ତି ତାହେଲେ ମଧ୍ୟ କ'ଣ ହେଇଥାଏ ନା ସଂକ୍ରମିତ ହେବାର ସମ୍ଭାବନା ଥାଏ। ତ ତୁମେମାନେ ଜାଣିଥିବ ଯେତେବେଳେ କୋଭିଡ଼-19 ହେଲା, ସେ କୋଭିଡ଼-19 ସମୟରେ ଆମେ ଯଦି କୌଣସି କଏନ୍ ବି ଆଣୁଥିଲେ ବଜାରରୁ, ସେ କଏନ୍କୁ କ'ଣ କରୁଥିଲେ ନା ସାନିଟାଇଜ୍ କରୁଥିଲେ। ସେ କଏନ୍ଟାକୁ ଆମକୁ କ'ଣ କରିବାକୁ ପଡ଼ୁଥିଲା ନା ସାନିଟାଇଜ୍ କରିବାକୁ ପଡ଼ୁଥିଲା। କାହିଁକିନା ଯଦି କେଉଁ ବ୍ୟକ୍ତି ତାକୁ ଧରିଥିବେ, ସେ ବ୍ୟକ୍ତିଙ୍କ ପାଖରେ ଯଦି ସେ କରୋନା ଭୂତାଣୁ ଥିବ ତାହେଲେ ଆସିଯିବ। ପନିପରିବା କିଣିକି ଆଣିଲେ ସେ ପନିପରିବାକୁ ଭଲ ଭାବରେ ଆମେ ସଫା କରୁଥିଲେ, ହାତକୁ ବାରମ୍ବାର ଧୋଉଥିଲେ, କାରଣ ସେଇଟା ଗୋଟେ ସଂକ୍ରମିତ ରୋଗ ଥିଲା। କିଛି ସଂକ୍ରାମକ ରୋଗ ଦୂଷିତ ପାନୀୟ ଜଳ କିମ୍ବା ଖାଦ୍ୟ ମାଧ୍ୟମରେ ବ୍ୟାପିଥାଏ। ଆମେ ଯେତେବେଳେ ପିଲେ ରାସ୍ତା କଡ଼ରେ କୌଣସି ଜାଗାରୁ ଖାଦ୍ୟ ଖାଉଛେ, ସେଇ ଜାଗାରେ କ'ଣ ହୁଏ, ସେ ଖାଦ୍ୟ ଗୁଡ଼ାକୁ ଘୋଡ଼ା ଯାଇନଥାଏ। ଘୋଡ଼ା ନ ହୋଇଥିବା ଖାଦ୍ୟ, ଯେଉଁ ଖାଦ୍ୟ ଘୋଡ଼ା ନ ହେଇଥାଏ ତା ଉପରେ ଆସିକିରି କିଏ ମାନେ ବସନ୍ତି? ମାଛିମାନେ ବସନ୍ତି କି ନାହିଁ? ତ ମାଛିମାନେ କେଉଁଠି ଛେପ ଖଙ୍କାର ଅସନା ଜାଗାମାନଙ୍କରେ ବସିଥାନ୍ତି। ତ ସେମାନେ କ'ଣ କରନ୍ତି? ସେ ଜିନିଷକୁ ନେଇ ଆସନ୍ତି। ଖାଲି ମାଛି ନୁହେଁ, ମଶା ମଧ୍ୟ। କିଛି ରୋଗକାରକ ଅଣୁଜୀବ ମଶା ଓ ମାଛି ଭଳି କୀଟପତଙ୍ଗ ଦ୍ୱାରା ଜୀବ ଶରୀରରେ ରୋଗ ସୃଷ୍ଟି କରେ। ତ ଏଇ ମଶା ଆଉ ମାଛି, ଏ ମଶା ଆଉ ମାଛିକୁ ତାହେଲେ ଆମେ କ'ଣ କହିବା ନା ଏମାନେ ହେଉଛନ୍ତି ବାହକ, ଯେଉଁମାନେ ବାହା କରି ନେଇକରି ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାଉଛନ୍ତି, ଯାହାକୁ ଆମେ ଇଂଲିଶରେ କହିବା କ'ଣ ନା ଏମାନେ ହେଉଛନ୍ତି ଭେକ୍ଟର। ଏହି କୀଟପତଙ୍ଗ ଗୁଡ଼ିକୁ ବାହକ ବା ଭେକ୍ଟର୍ସ କୁହାଯାଏ। ଦେଖ ଦେଇଛି, ଏମାନଙ୍କୁ ଭେକ୍ଟର୍ସ ବୋଲି କୁହାଗଲା। ଯେପରି ମ୍ୟାଲେରିଆ ମାଇ ଏନୋଫିଲିସ୍ ମଶା ଦ୍ୱାରା ବ୍ୟାପିଥାଏ। ଟିକେ ପୂର୍ବରୁ ମୁଁ ତୁମମାନଙ୍କୁ ବୁଝାଉଥିଲି ନା ପିଲେ କି ମ୍ୟାଲେରିଆଟା ଏଇ ପ୍ଲାଜମୋଡ଼ିୟମ୍ ଗୋଟେ ଆଦିପ୍ରାଣୀ ଦ୍ୱାରା ହେଇଥାଏ, କିନ୍ତୁ ବାହକ କିଏ ନା ମଶା। ତ ସେଇ ଜିନିଷ ଦେଖ ଏଇଠି ଦେଇଛି, ସେ ମଶାର ନାଁଟି କ'ଣ ନା ମାଇ ଏନୋଫିଲିସ୍ ମଶା। ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଏଟାକୁ ମନେ ରଖିବ। ଆଉ ଏହି ମ୍ୟାଲେରିଆ ରୋଗକୁ ଚିକିତ୍ସା କରିବା ପାଇଁ ଆମେ କ'ଣ କରୁ ନା ସିଙ୍କୋନା ଗଛର ଛାଲିରୁ ପ୍ରସ୍ତୁତ ହେଉଥିବା କ'ଣ ନା ମେଡ଼ିସିନକୁ ଖାଉ, ଯାହାର ନାଁ ହେଉଛି କ'ଣ? କ୍ଲୋରୋକୁଇନ୍। ଠିକ୍ ଅଛି, ନେକ୍ସଟ ଦେଖ, ରୋଗ କିପରି ବ୍ୟାପିଥାଏ ତାହା ବୁଝି ଆମେ ନିଜର ଓ ଅନ୍ୟମାନଙ୍କ ସୁରକ୍ଷା ପାଇଁ ସରଳ ପଦକ୍ଷେପ ନେଇପାରିବା। ଏହି ସଂକ୍ରାମକ ରୋଗଗୁଡ଼ିକ କିପରି ବ୍ୟାପିଥାଏ, ଆମେ ସେଗୁଡ଼ିକର କିପରି ପ୍ରତିରୋଧ କରିପାରିବା, ଆସ ଜାଣିବା। ତ ମୁଖ୍ୟ ଜିନିଷ ଏଇଠି ହେଉଛି କ'ଣ ନା ସଚେତନତା। ତମେ ନିଶ୍ଚିତ ଭାବରେ ଜାଣିବା ଦରକାର ଯେ କେଉଁ କେଉଁ ଜିନିଷରେ ତମେ ସଚେତନ ରହିବ, ଆଉ ରୋଗରୁ ରକ୍ଷା ପାଇବା ପାଇଁ କ'ଣ କରିବା ଦରକାର ଆଉ କ'ଣ ନ କରିବା ଉଚିତ। କ'ଣ କରିବା ଦରକାର ଆଉ କ'ଣ ନ କରିବା ଉଚିତ, ଏତିକି ଯଦି ତୁମେ ସଠିକ୍ ଭାବରେ ଜାଣିପାରିଲ ତାହେଲେ ତୁମେ କ'ଣ କରିପାରିବ ନା ଅତ୍ୟଧିକ ରୋଗରେ ସଂକ୍ରମିତ ହେବନି। ଏକ ସାମୂହିକ ଅଭିଯାନ ଏକ ପାଠାଗାରର ସର୍ଭେ ସମୟରେ ପୂର୍ବରୁ କେତେଜଣ ଶିକ୍ଷାର୍ଥୀ ସାଧାରଣ ସଂକ୍ରାମକ ରୋଗକୁ ସାରଣୀ 3.1ରେ ତାଲିକାଭୁକ୍ତ କରିଛନ୍ତି। ତ ଦେଖିବା ଆମେ ସେଟାକୁ। ପୁସ୍ତକ ଓ ବିଶ୍ୱସ୍ତ ୱେବସାଇଟ୍ ଦେଖି ତୁମ ବିଜ୍ଞାନ ଶିକ୍ଷକଙ୍କୁ ପଚାରି ତାଲିକାଭୁକ୍ତ ସୂଚନାକୁ ଯାଞ୍ଚ କର। ଯଦି କୌଣସି ବିବରଣୀ ଅନ୍ତର୍ଭୁକ୍ତ ହୋଇନାହିଁ, ତାକୁ ଯୋଡ଼। ତାର ଅର୍ଥ ହେଲା, ଆମେମାନେ ଦେଖିବା ଯେ କ'ଣ କ'ଣ ସବୁ ଲେଖା ହେଇଛି, ସେଥିରେ ଯଦି ଆମେ କୌଣସି ଜିନିଷକୁ କ'ଣ କରିପାରିବା ନା ଯୋଡ଼ି ପାରିବା, ସେଇଟା ମଧ୍ୟ ଆମେ କ'ଣ କରିବା ନା ଯୋଡ଼ିବା। ତ ଦେଖିବା ଚାଲ କ'ଣ ଦେଇଛି। ପ୍ରଥମ ଦେଇଛି ମଣିଷକୁ ପ୍ରଭାବିତ କରୁଥିବା କିଛି ସାଧାରଣ ରୋଗ। ତାହେଲେ ଦେଖ, ରୋଗ ବ୍ୟାପିବାର ତିନୋଟି ମାଧ୍ୟମ ଆମେ ଏବେ ଜାଣିଗଲେ। କ'ଣ କ'ଣ ନା ପ୍ରଥମ ହେଲା କି ବାୟୁ ମାଧ୍ୟମରେ ବ୍ୟାପୁଛି। ଦ୍ୱିତୀୟଟା ହେଉଛି କୌଣସି ପ୍ରକାରର ଖାଦ୍ୟ ବା ପାନୀୟ, ଦୂଷିତ ପାନୀୟ ଯୋଗୁଁ, ଦୂଷିତ ଖାଦ୍ୟ ଦୂଷିତ ପାନୀୟ ଯୋଗୁଁ ବ୍ୟାପୁଛି। ଆଉ ଗୋଟିଏ ହେଉଛି ଯଦି କୌଣସି ଜୀବ ଆମକୁ କ'ଣ କରୁଛି, କାମୁଡ଼ି ଦେଉଛି, ତାହେଲେ ମଧ୍ୟ ରୋଗ ହେଉଛି। ତ ପ୍ରଥମେ ଦେଖିବା ଆମେ କ'ଣ ନା ବାୟୁ ମାଧ୍ୟମରେ ବ୍ୟାପିଥିବା ରୋଗ। 4, 1, 2, 1, 2, 3, 4, 5, ପାଞ୍ଚଟି ସାରଣୀ ଆମକୁ ଦେଇ ମାନେ କୋଠରୀ ଦେଇଛି। ସେ ପାଞ୍ଚଟି ଯାକ କଲମ ଭିତରେ ଆମେ କ'ଣ କରିବା ନା ସେ କୋଠରୀରେ ଯେଉଁ କଲମ ଅଛି ସେଇଟାକୁ ଦେଖିବା ଆଉ ବୁଝିବା। ପ୍ରଥମେ ଦେଇଛି ସାଧାରଣ ଥଣ୍ଡା ଜ୍ୱର ବା ଇନଫ୍ଲୁଏଞ୍ଜା। ପିଲେ, ଏଇ ସାଧାରଣ ଥଣ୍ଡା ଜ୍ୱରକୁ କୁହନ୍ତି, ଲେଖିବା ପାଇଁ ଚାହୁଁଛ ବୋଲେ ଲେଖିପାରିବ, କମନ୍ କୋଲ୍ଡ ଫିଭର। ସାଧାରଣ ଥଣ୍ଡା ହେଲା କମନ୍ କୋଲ୍ଡ, ଆଉ ସାଧାରଣ ଥଣ୍ଡା ଜ୍ୱର ହେଲା କମନ୍ କୋଲ୍ଡ ଫିଭର ବା କମନ୍ ଫିଭର ଯାହାକୁ ଆମେ କହୁଛେ। ଆଉ ଇନଫ୍ଲୁଏଞ୍ଜାଟା ହେଉଛି ଇଂଲିଶର ନାଁ। ଇଏ କାହା ଦ୍ୱାରା ହୋଇଥାଏ ନା ଭାଇରସ୍ ବା ଭୂତାଣୁ ଦ୍ୱାରା ହୋଇଥାଏ। ସଂକ୍ରମଣ ସ୍ଥାନ କେଉଁଠିକୁ ସେ ସଂକ୍ରମିତ ହୋଇଥାଏ ନା ଆମର ଶ୍ୱାସନଳୀକୁ। ଏଇଥିରେ କ'ଣ ଲକ୍ଷଣ ଦେଖାଯିବ? ନାକ ବନ୍ଦ ହେଇଯିବ, ନାକରୁ ପାଣି ବୋହିବ, ଗଳା ବ୍ୟଥା ହେବ, ଜ୍ୱର ହେବ, କାଶ ହେବ ଆଉ ଶରୀର ମଧ୍ୟ ବ୍ୟଥା ହେବ। ସବୁ ଲକ୍ଷଣ ଗୁଡ଼ିକ ଦେଇଦେଇଛି। ଆ ସହିତ ଆମକୁ ସମୟ ସମୟ କ'ଣ ହୁଏ କହିଛନ୍ତି ନା ଆମେ କିଛି ଲେଖିପାରିବା ନୂଆ ଜିନିଷ, ମୁଣ୍ଡ ବିନ୍ଧା ହେବାର ମଧ୍ୟ କ'ଣ ଅଛି ନା ସମ୍ଭାବନା ଅଛି। ତ କ'ଣ ଆମେ ପ୍ରତିଷେଧ କରିବା? ନିୟମିତ ହାତ ଧୋଇବା। ନିୟମିତ ହାତ ଧୋଇବା ବେଲେ ଯେତେବେଳେ ଆମେ ଖାଦ୍ୟ ଗ୍ରହଣ କରୁଛେ ତା ପୂର୍ବରୁ ହାତ ଧୋଇବା, ଖାଦ୍ୟ ଗ୍ରହଣ କରିସାରିବା ପରେ ହାତ ଧୋଇବା, ଶୌଚ ହେବା ପରେ ହାତ ଧୋଇବା ଏବଂ ଯେତେବେଳେ ଆମେ ବାହାରକୁ ଯାଉଛେ, କୌଣସି ଜିନିଷ ମାନେ ଅଦରକାରୀ ଜିନିଷକୁ ହାତରେ ଧରୁଛେ କିମ୍ବା ଅଳିଆ ଜିନିଷକୁ ଧରୁଛେ, ସେତେବେଳେ ଆମେ ହାତକୁ କ'ଣ କରୁଥିବା ନା ଧୋଉଥିବା। ବ୍ୟକ୍ତିଗତ ସାମଗ୍ରୀ ଆଦାନ ପ୍ରଦାନ ନ କରିବା। ଯେତେବେଳେ ଆମକୁ ଥଣ୍ଡା ହେଇଥିବ, ଆମେ ସେତେବେଳେ ଛିଙ୍କି ଦେଉ କି ନାହିଁ? ଛିଙ୍କି ଦେଲେ ସେ ଜିନିଷକୁ ଧରିଥିବା ଆମ ହାତରେ, ଛିଙ୍କିଲା ବେଳେ ସେ ହାତରେ ଦେଇକି ଛିଙ୍କିଥିବା ଆଉ ସେଇଥିରେ ଗୋଟେ ବହିଟେ ଆମ ସାଙ୍ଗକୁ ଦେଇଦେବା, ସେମିତି ଆମେ କରିବାନି। ତ ସାମଗ୍ରୀ, ନିଜର ସାମଗ୍ରୀକୁ ଆଦାନ ପ୍ରଦାନ ନ କରିବା। ମୁହଁ ଓ ନାକକୁ ଘୋଡ଼ାଇ ରଖିବା। ସେଥିପାଇଁ ପିଲାମାନେ, ତୁମମାନଙ୍କୁ ଆମେ ସବୁବେଳେ କହୁ, ଯଦି ତୁମମାନଙ୍କୁ ଥଣ୍ଡା ହେଉଛି, ତୁମମାନଙ୍କୁ କାଶ ହେଉଛି, ତୁମେମାନେ ରୁମାଲର ବ୍ୟବହାର କର। ରୁମାଲ କିମ୍ବା ହାତ ଦେଇକରି ତୁମେ କାଶ ବା ଛିଙ୍କ, ଆଉ ଚେଷ୍ଟା କର ମୁହଁ ଆଉ ନାକକୁ ଘୋଡ଼ାଇ ରଖିବା ପାଇଁ, ବା ଯେମିତି ଆମେ କହିପାରୁଛେ କ'ଣ ୟୁଜ୍ କରିପାରିବ ତୁମେମାନେ, ମାସ୍କ ୟୁଜ୍ କରିପାରିବ। ସେକେଣ୍ଡ ହେଉଛି ହାଡ଼ଫୁଟି, ଯାହାକୁ ଆମେ ଚିକେନ୍ ପକ୍ସ ବୋଲି କହୁ। ସେଇଟା ବି ଭୂତାଣୁ ଦ୍ୱାରା ବ୍ୟାପିଥାଏ, ଯାହାକୁ ଆମେ ଇଂଲିଶରେ ଭାଇରସ୍ ବୋଲି କହୁଛେ। ତ ଦୁଇଟି ଜାଗାକୁ ସେ କ'ଣ କରେ ନା ଆମର ସଂକ୍ରମିତ ସ୍ଥାନ ହେଉଛି ଦୁଇଟି, ଶ୍ୱାସନଳୀ, ତା ସହିତ ହେଉଛି ଚର୍ମ। ତ ଶ୍ୱାସନଳୀ ହେଉଛି କ'ଣ ନା ଆମର ୱିଣ୍ଡ ପାଇପ୍, ଆଉ ଚର୍ମ ହେଉଛି ଆମର ସ୍କିନ୍। ଟିକେ ଟିକେ ଇଂଲିଶ ବି ମନେ ରଖ, ଯାହାଫଳରେ ତୁମେ 9 10ରେ ସହଜରେ ଜିନିଷକୁ ବୁଝିପାରିବ। ହାଲକା ଟିକେ ଜ୍ୱର ହେବ, ଚର୍ମ କୁଣ୍ଡାଇ ହେବ, ଚର୍ମରେ ଦାଗ ହେବ ଆଉ ଫୋଟକା ଫୋଟକା ହେବ। ବହୁତ ଯନ୍ତ୍ରଣାଦାୟକ ହେଇଥାଏ ଏଇ ହାଡ଼ଫୁଟି ହେଲେ। ରୋଗୀକୁ ସମ୍ପୂର୍ଣ୍ଣ ଅଲଗା କରିବା, ରୋଗୀକୁ ନିହାତି ଭାବରେ ଆମେ ଅଲଗା ରଖିବା, ମୁହଁ ନାକକୁ ଢାଙ୍କି ଦେବା, ଟୀକାକରଣ କରାଇବା। ତା ସହିତ ଯଥାସମ୍ଭବ ଆମେ କାହା ସହିତ କ'ଣ କରିବା ନା ଡକ୍ଟରଙ୍କ ପାଖକୁ ନେଇକରି ପରାମର୍ଶ କରାଇବା ନିତ୍ୟାନ୍ତ ଆବଶ୍ୟକ। ତାପରେ ଆସିଲା କ'ଣ ନା ମିଳିମିଳା। ମିଳିମିଳାକୁ ଇଂଲିଶରେ କୁହନ୍ତି ମିଜିଲ୍ସ। ଏଇଟା ମଧ୍ୟ ଗୋଟେ ଭୂତାଣୁ ଜନିତ ରୋଗ ବା ଭାଇରସ୍ ଯୋଗୁଁ ହେଇଥାଏ। ଏଥିରେ ମଧ୍ୟ ଚର୍ମ ଏବଂ ଶ୍ୱାସନଳୀ ହେଉଛି କ'ଣ ନା ସଂକ୍ରମିତ ଅଙ୍ଗ ବା ସ୍ଥାନ। ଜ୍ୱର ହେବ, ଗଳା ବ୍ୟଥା ହେବ, ଗଳା କହିଲେ ତଣ୍ଟି, ଗଳା, କାନ, ଚର୍ମରେ ଲାଲ ଲାଲ ଦାଗ ମଧ୍ୟ ଦେଖିବାକୁ ମିଳିବ। ତ ଏଥିସହିତ ଆମ ଚର୍ମରେ ମଧ୍ୟ କିଛି ଫୁଟକା ଫୁଟକା ହେଲା ଭଳି ଦେଖିବାକୁ ମିଳେ, ଛୋଟ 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 ଛୋଟ, ବେଶୀ ବଡ଼ ବଡ଼ ନୁହେଁ, ବିରି ବିରି ହେଇକରି କ'ଣ ହୁଏ ନା ଛୋଟ ଛୋଟ ଦାନା ମାନେ ଦେଖିବାକୁ ମିଳେ ଆମକୁ। ତ ରୋଗୀକୁ କ'ଣ କରିବା ନା ଅଲଗା କରି ରଖିବା, ମୁହଁ ନାକକୁ ଢାଙ୍କିବା ବା କଭର କରି ରଖିବା ଲାଗି କହିବା, ଆଉ ପରିଷ୍କାର ପରିଚ୍ଛନ୍ନ ରହିବା। ଏଇଟା ନିଶ୍ଚିତ ଭାବରେ ଆବଶ୍ୟକ କି ପରିଷ୍କାର ପରିଚ୍ଛନ୍ନତା। ତୁମକୁ ଯେକୌଣସି ରୋଗ ହେଇଥାଉ ନା କାହିଁକି, ପରିଷ୍କାର ପରିଚ୍ଛନ୍ନତା ରହିବା ଏବଂ ଯଦି ଟୀକା ତାର ଅଛି, ଟୀକା ଯଦି ତାର ଅଛି, ତାହେଲେ ନିଶ୍ଚିତ ଭାବରେ ପୂର୍ବରୁ ସେ ଟୀକାକରଣ ବ୍ୟବସ୍ଥା କ'ଣ କରିନେବା ନା କରିନେବା ଉଚିତ। ଚାଲ ଆଗକୁ ଦେଖିବା। ଆଉ ଗୋଟିଏ ରହିଲା ଯକ୍ଷ୍ମା। ପିଲେ, ଏଇ ଯକ୍ଷ୍ମାଟି ହେଉଛି କେବଳ ବୀଜାଣୁଜନିତ ରୋଗ, ଯାହାକି ବାୟୁ ମାଧ୍ୟମରେ ବ୍ୟାପିଥାଏ। ଯକ୍ଷ୍ମାକୁ ଆମେ କ'ଣ କହୁ ନା ଟିବି। ତାର କାରଣ ହେଉଛି, ଯକ୍ଷ୍ମାକୁ କୁହନ୍ତି ଟ୍ୟୁବରକୁଲୋସିସ୍। ବହୁ ଦିନ ଧରି ଯଦି ଲମ୍ବା ପୁରା ଲହରା କାଶ ଲାଗି ରହିବ, କଣ୍ଟିନ୍ୟୁଅସ୍ ଖାଲି କାଶ ହେଉଥିବ, ତାହେଲେ ଆମେ ଏଇଟା ଯକ୍ଷ୍ମା ବୋଲି ଭାବିପାରିବା। ଆଉ ଭାବିକରି କାହା ସହିତ ପରାମର୍ଶ କରିବା ନା ଡକ୍ଟରଙ୍କ ସହିତ ପରାମର୍ଶ କରିବା। ଏଇଠି ଯେଉଁ ବୀଜାଣୁ ଲେଖା ହେଇଛି, ବୀଜାଣୁକୁ ଇଂଲିଶରେ କୁହନ୍ତି ବ୍ୟାକ୍ଟେରିଆ। ତାହେଲେ ଯକ୍ଷ୍ମା ବୀଜାଣୁ ବା ବ୍ୟାକ୍ଟେରିଆଙ୍କ ଦ୍ୱାରା ହେଇଥାଏ। ଏହା ଫୁସଫୁସକୁ କ'ଣ କରେ ନା ସଂକ୍ରମିତ କରେ। ତମେମାନେ ଜାଣିଛ, ଆମ ଶରୀରରେ ଦୁଇଟି ଆମର କ'ଣ ଅଛି ନା ଫୁସଫୁସ ଅଛି, ଯାହାକୁ ଇଂଲିଶରେ ଲଙ୍ଗସ୍ ବୋଲି କୁହନ୍ତି। କାଶ ହେବ, ଜ୍ୱର ହେବ, ଥକାପଣ ଆସିବ, ଥକିଯିବ ତମେ, ଭୋକ ତୁମକୁ ଠିକ୍ରେ ଲାଗିବନି, ରାତିରେ ତୁମ ଦେହରୁ କ'ଣ ହେବ ନା ଝାଳ ବାହାରିବ। ତ ଏଥିପାଇଁ ତୁମେ କ'ଣ କରିବ ନା ଯକ୍ଷ୍ମା ସଂକ୍ରମିତ ଲୋକଙ୍କ ସହିତ ମିଳାମିଶା ନ କରିବା। ମିଳାମିଶା କରିବନି। ଯଦି ଘରର କୌଣସି ଲୋକ ହେଇଥିବେ, ତାଙ୍କୁ କ'ଣ ଖାଇବା ପିଇବାକୁ କିଛି ଦେବନି, ସେମିତି ଏକୁଟିଆ ଛାଡ଼ିଦେବ? ନାହିଁ। ଯଥା ସମ୍ଭବ ସେମାନଙ୍କ ସହିତ ପରିବାରର ଜଣେ ସଦସ୍ୟ ହୁଅନ୍ତୁ କି ଦୁଇ ଜଣ ହୁଅନ୍ତୁ, ସେଇମାନେ କେବଳ ସେମାନଙ୍କ ସହିତ ମିଳାମିଶା କରିବେ। ନାହିଁ ତ ପରିବାରର ସମସ୍ତ ସଦସ୍ୟଙ୍କୁ ଏହି ଯକ୍ଷ୍ମା ହେବାର ସମ୍ଭାବନା ଅଛି। ମୁହଁ ନାକକୁ ଘୋଡ଼ାଇ ରଖିବା, ଭଲ ପରିଷ୍କାର ପରିଚ୍ଛନ୍ନତା ବଜାୟ ରଖିବା ଆଉ ତା ସହିତ ଟୀକାକରଣ କରିବା। ଏଇସବୁ ଜିନିଷ କ'ଣ କରିପାରିବା ନା ଆମେ କରିପାରିବା। ଏଥିସହିତ ବାୟୁ ମାଧ୍ୟମରେ ବ୍ୟାପୁଥିବା ରୋଗ ସରିଯାଇଛି। ଏବେ ଆମେ ଦେଖିବା ଦୂଷିତ ପାଣି ଏବଂ ଖାଦ୍ୟ ମାଧ୍ୟମରେ ବ୍ୟାପୁଥିବା ରୋଗ। ପ୍ରଥମେ ଆସିଲା ହେପାଟାଇଟିସ୍ ଏ। ପିଲାମାନେ, ତୁମେମାନେ ଜାଣିଥିବ, ହେପାଟାଇଟିସ୍ର ଆମମାନଙ୍କୁ ସ୍କୁଲରେ କ'ଣ ଦିଆଯାଉଛି ନା ଭ୍ୟାକ୍ସିନ୍ ଦିଆଯାଉଛି। ତ ହେପାଟାଇଟିସ୍ ଏ ମଧ୍ୟ ହେଉଛି କ'ଣ ନା ଭୂତାଣୁ ଜନିତ ରୋଗ, ଯାହାକି ଆମ ଶରୀରର ଯକୃତ ବା ଲିଭରକୁ କ'ଣ କରିଥାଏ ନା ସଂକ୍ରମିତ କରିଥାଏ। କ୍ଳାନ୍ତି ମାନେ ଥକା ଲାଗିବା, ଜ୍ୱର, ଭୋକ ନ ଲାଗିବା, ବାନ୍ତି ହେବା, କାମଳ, ଉପର ପେଟରେ ଏବଂ ଡାହାଣ ପେଟରେ ବ୍ୟଥା ହେବା, ଉପରେ ଆଉ ଡାହାଣ ପଟରେ ବ୍ୟଥା ହେବା, ଏସବୁ ଜିନିଷ ହେଉଛି କ'ଣ ନା ହେପାଟାଇଟିସ୍ ଏର ଲକ୍ଷଣ ମାନେ। ତ ହେଲେ କ'ଣ କରିବ ନା ଯକୃତ ଉପରେ ଯେହେତୁ ହେବ, ତୁମର ପରିସ୍ରା ପୁରା ହଳଦିଆ ହଳଦିଆ ହେଇପାରେ, ତୁମ ଦେହ ଟିକେ ହଳଦିଆ ହଳଦିଆ ଦିଶିବ, ଟିକେ ଚର୍ମ ଗୁଡ଼ିକ ଏଇଭଳି ଦେଖାଯାଇପାରେ। ଏଥିରେ ତୁମେ କ'ଣ କରିବ ନା ଫୁଟା ଯାଇଥିବା ପାଣିକୁ ପିଇବ, ତା ସହିତ ଟୀକାକରଣ ବ୍ୟବସ୍ଥା ମଧ୍ୟ କରିବ। ଦ୍ୱିତୀୟ ତାପରେ ଆସିଲା ଆମର ହଇଜା। ହଇଜା କାହା ଦ୍ୱାରା ବ୍ୟାପେ ନା ବୀଜାଣୁ ଦ୍ୱାରା ବ୍ୟାପେ। ଏଇଟା ତ କହିସାରିଛି, ବୀଜାଣୁକୁ ଆମେ ବ୍ୟାକ୍ଟେରିଆ ବୋଲି କହୁ। ଏହା ଆମର ଅନ୍ତନଳୀ ବା ଇଣ୍ଟେଷ୍ଟାଇନ୍କୁ କ'ଣ କରେ ନା ସଂକ୍ରମଣ କରିଥାଏ। ତ ଏଥିରେ ତୁମର କ'ଣ ହେବ ପିଲେ ନା ଝାଡ଼ା ହେବ, ତରଳ ଝାଡ଼ା ହେବ। ତ ତରଳ ଝାଡ଼ା ଯେତେବେଳେ ତୁମେ ବାରମ୍ବାର ବାରମ୍ବାର କ'ଣ କରିବ ନା ଝାଡ଼ା ଯିବ, ତରଳ ଝାଡ଼ା ତୁମର ହେବ, ତ ତୁମ ଶରୀର କ'ଣ ହେଇଯିବ ନା ଡିହାଇଡ୍ରେଟ୍ ହେଇଯିବ, ତୁମ ଶରୀରରୁ ଜଳ ସବୁ ପଳେଇଯିବ, ତ ଜଳର ଶୁଷ୍କତା ଆସିଯିବ ତୁମ ଶରୀରରେ। ତ ତୁମେ କ'ଣ କରିବ ନା ଭଲ ଭାବରେ ରନ୍ଧା ହେଇଥିବା ଖାଦ୍ୟ, ଫୁଟା ପାଣି ପିଇବ, ଟୀକାକରଣର ବ୍ୟବସ୍ଥା କରାଇବ, ବ୍ୟକ୍ତିଗତ ପରିଷ୍କାର ପରିଚ୍ଛନ୍ନତା, ନିଜେ ସବୁବେଳେ ସଫାସୁତୁରା ରହିବ, ଉତ୍ତମ ସ୍ୱଚ୍ଛତା ଅଭ୍ୟାସ କରିବ। ପ୍ରତ୍ୟେକ ଦିନ ତୁମେମାନେ ଚେଷ୍ଟା କରିବ ଯେ କିପରି ଭାବରେ ତୁମେ ସ୍ୱଚ୍ଛ ହିସାବରେ ରହିବା ପାଇଁ, ସଫାସୁତୁରା ରହିବା ପାଇଁ। କେବଳ ନିଜକୁ ସଫାସୁତୁରା ରଖିବା ନୁହେଁ, ତୁମେମାନେ କ'ଣ କରିବ, ନିଜ ରହୁଥିବା ଚତୁଃପାର୍ଶ୍ୱରେ ନିଜର ପରିବାରକୁ, ନିଜର ଘରକୁ, ନିଜର ସମାଜକୁ, ବିଦ୍ୟାଳୟକୁ ସବୁଠି ସଫାସୁତୁରା ରଖିବା ପାଇଁ କ'ଣ କରିବ ନା ଚେଷ୍ଟା କରିବ। ତାପରେ ଆସିଲା ଆନ୍ତ୍ରିକ ଜ୍ୱର, ଯାହାକୁ ଆମେ ଟାଇଫଏଡ଼୍ ବୋଲି କହୁ। ପିଲାମାନେ, ଆନ୍ତ୍ରିକ ଜ୍ୱର କହିଲେ ତୁମେମାନେ ଟିକେ କମ୍ ବୁଝୁଥିବ, କିନ୍ତୁ ଟାଇଫଏଡ଼୍ କହିଲେ ସମସ୍ତେ ବୁଝୁଥିବ। ଏହା ମଧ୍ୟ ଗୋଟିଏ ବୀଜାଣୁ ଜନିତ ରୋଗ। ସେଇ ବୀଜାଣୁକୁ ଇଂଲିଶରେ ଆମେ କ'ଣ କହୁଥିଲେ ବୋଲି କହିଛି ନା ବ୍ୟାକ୍ଟେରିଆ। ଏଥିରେ ତ ତୁମମାନଙ୍କର ଦେଇନି କେଉଁ ବ୍ୟାକ୍ଟେରିଆ ଦ୍ୱାରା ହୁଏ। ତୁମେମାନେ ଯଦି ଲେଖିବା ପାଇଁ ଚାହୁଁଛ ଲେଖିପାର। ସେ ବ୍ୟାକ୍ଟେରିଆର ନାଁ ହେଲା ସାଲମୋନେଲା ଟାଇଫି। ଏଇ ବ୍ୟାକ୍ଟେରିଆ ଦ୍ୱାରା ହେଇଥାଏ। ଏହା ମଧ୍ୟ ଅନ୍ତନଳୀକୁ କ'ଣ କରେ ନା ସଂକ୍ରମିତ ହୋଇଥାଏ। ମୁଣ୍ଡ ବ୍ୟଥା ହେବ, ପେଟ ବ୍ୟଥା ହେବ, ଜ୍ୱର ହେବ, ତରଳ ଝାଡ଼ା ହେବ। ଆ ସହିତ ତୁମକୁ କ'ଣ ଲାଗିବ ପିଲେ ନା ଦୁର୍ବଳ ଲାଗିବ, କ୍ଳାନ୍ତ ଅନୁଭବ କରିବ, ତୁମେ କ୍ଳାନ୍ତ ହେଇଯିବ। ବ୍ୟକ୍ତିଗତ ପରିଷ୍କାର ପରିଚ୍ଛନ୍ନତା ଦରକାର, ଉତ୍ତମ ସ୍ୱଚ୍ଛତାର ଅଭ୍ୟାସ କରିବ, ଭଲ ଭାବରେ ରନ୍ଧାଯାଇଥିବା ଖାଦ୍ୟକୁ ଖାଇବ, ଫୁଟା ପାଣି ପିଇବ, ଟୀକାକରଣ କରିବ। କହିବାକୁ ଗଲେ ହଇଜା ଏବଂ ଆନ୍ତ୍ରିକ ଜ୍ୱରରେ ସମାନ ପ୍ରକାରର ତୁମକୁ କ'ଣ କରିବା ପାଇଁ ପଡ଼ିବ ନା ନିରାକରଣର ବ୍ୟବସ୍ଥା କରିବା ପାଇଁ, ଆମେ ଯେଉଁଟାକୁ କ'ଣ କହୁଛେ ପ୍ରତିଷେଧକ ବ୍ୟବସ୍ଥା କରିବାକୁ ପଡ଼ିବ, ସେଇ ସମାନ ଜିନିଷ। ତାପରେ ଆସିଲା ଗୋଲ କୃମି। ପିଲେ, କୃମି ବି ବିଭିନ୍ନ ପ୍ରକାରର, ଗୋଲ କୃମି, ଚେପ୍ଟା କୃମି, ଫିତା କୃମି। ତୁମେମାନେ ଆଉ ଟିକେ ବଡ଼ ହେଲେ ବେଶୀ ଡିଟେଲ୍ସରେ ଜାଣିବ। ବହିରେ ଆମକୁ ଯେତିକି ଦେଇଛି ଏବେ ଦେଖିବା ଆମେ ଗୋଲ କୃମି ବା ରାଉଣ୍ଡ ୱାର୍ମ। ତ ଏଇଟା କୀଟ କାହାକୁ କରେ ନା ଅନ୍ତନଳୀକୁ। ତ ଅନ୍ତନଳୀକୁ ଯେଉଁ କରୁଛି ବୋଲି ଲେଖିଛି, ତୁମେମାନେ ଅନ୍ତନଳୀ କହିଲେ ବୁଝିପାରୁଥିବ ସମସ୍ତେ। ଅନ୍ତନଳୀ କହିଲେ ଆମର କ୍ଷୁଦ୍ରାନ୍ତ ଏବଂ ବୃହତନ୍ତ୍ର। କ୍ଷୁଦ୍ରାନ୍ତ ଆଉ ବୃହତନ୍ତ୍ରରେ କ'ଣ ହୁଏ ନା ଏମାନେ ଯାଇକରି କୃମିମାନେ ରହିଯାଆନ୍ତି। ତ ଆମକୁ ବେଳେବେଳେ ତ ନିହାତି ଭାବରେ ସେମାନେ ଯେହେତୁ ପେଟରେ ରହୁଛନ୍ତି, ତାହେଲେ ଆମର ଟିକେ ଟିକେ ପେଟ କାମୁଡ଼ିବା ଟିକେ ଟିକେ ଲାଗିବ, ଖାଇବାକୁ ଇଚ୍ଛା ହେବନି, ଭୋକ ହ୍ରାସ ହେଇଯିବ, ଦିନକୁ ଦିନ ଓଜନ କମିଯିବ। ଯଦି ଖାଦ୍ୟ ଯଦି ନ ଖାଇଲ, ଓଜନ ତ କମିବ। ରକ୍ତହୀନତା, ଯେହେତୁ ସେମାନେ ଆମ ଶରୀର ଭିତରକୁ ପଳେଇଯିବେ, ଆମ ରକ୍ତକୁ କ'ଣ କରିଦେବେ? ମାନେ ତୁମେ ଏବେ ଟିକେ ବୁଝିବା, ତୁମ ଭାଷାରେ କହିଲେ ରକ୍ତ ପିଇଦେବେ ସେମାନେ, ରକ୍ତକୁ ଖାଇଦେବେ। ଆଉ ମଳରେ କ'ଣ ହେବ ନା କୃମି ପଡ଼ିବେ। ତ ସେଥିପାଇଁ ଝାଡ଼ା ପରୀକ୍ଷା କରାଯାଏ, ତରଳ ଝାଡ଼ା ହେବ ଆଉ ତୁମମାନଙ୍କର କ'ଣ ହେଇଯିବ ନା ଓଜନ ହ୍ରାସ ପାଇଯିବ, ଓଜନ ତୁମର କ'ଣ ହେବ ନା କମିଯିବ। ଠିକ୍ ଅଛି। ତ ବ୍ୟକ୍ତିଗତ ପରିଷ୍କାର ପରିଚ୍ଛନ୍ନତା ରହିବ, ଉତ୍ତମ ସ୍ୱଚ୍ଛତା ଅଭ୍ୟାସ କରିବ, ଭଲ ଭାବରେ ରନ୍ଧା ଖାଦ୍ୟ ଓ ଫୁଟା ପାଣି ପିଇବ। ତାହେଲେ ଏଇ ଭଲ ଭାବରେ ରନ୍ଧା ଖାଦ୍ୟ ହେଲା, ଜଣେ ଜଣେ କ'ଣ କରନ୍ତି, ଭଲ ଭାବରେ ପରିବାକୁ ସିଝେଇନ୍ତିନି, ସେଟାକୁ ଖାଇଦିଅନ୍ତି। ଭଲ ଭାବରେ ଯଦି ଗୋଟେ ଜିନିଷକୁ ଆମେ କ'ଣ କରୁନେ ନା ସିଝଉନେ, ସେ ଯେକୌଣସି ଜିନିଷ ବି ହେଉ, ଭଲ ଭାବରେ ଯଦି ତାକୁ ଆମେ ରାନ୍ଧୁନେ, ସମୟ ସେଥିରେ ଦେଉନେ, ତ ନିଶ୍ଚିତ ଭାବରେ ସେଥିରେ ଥିବା ଅଣୁଜୀବମାନଙ୍କର କ'ଣ ହୁଏନି, ସେମାନେ ମରିପାରନ୍ତି ନାହିଁ। ତ ଯଦି ନ ମରିଲେ ତାହେଲେ କ'ଣ ହେବ? ଆମ ଶରୀରକୁ ଆସିବେ ଆଉ ଆମ ଶରୀରର କ'ଣ କରିବେ? ରୋଗ ସୃଷ୍ଟି କରିବେ ଆଉ ଆମ ପାଇଁ କ'ଣ କରିବେ ନା କ୍ଷତି କରିବେ। ଠିକ୍ ଅଛି, ଏତିକି ବୁଝିଗଲା, କ୍ଲିଅର ହେଲା। ଆଗକୁ ଯିବା। ଦେଖ, ତାପରେ ଆସିଲା କୀଟପତଙ୍ଗ ଦ୍ୱାରା, ଯାହାକି ଭେକ୍ଟର ଆମେ ଦେଖୁଥିଲେ, ଇନସେକ୍ଟସ୍ ମାନଙ୍କ ଦ୍ୱାରା କ'ଣ ହେଉଛି ନା ମ୍ୟାଲେରିଆ। ମ୍ୟାଲେରିଆ ଯାହା ପାଇଁ ହୁଏ ସେଇଟା ହେଉଛି ଗୋଟିଏ ପ୍ରୋଟୋଜୋଆଟିଏ। ଚର୍ମ ଆଉ ରକ୍ତ ହେଉଛି ତାର ସଂକ୍ରମିତ ସ୍ଥାନ। ତ କ'ଣ ହେବ ନା ପ୍ରବଳ ଜ୍ୱର ହେବ, ବହୁ ଜ୍ୱର ହୁଏ ପିଲେ ମ୍ୟାଲେରିଆ ହେଲେ, ପ୍ରଚୁର ଝାଳ ବାହାରିବ, ବହୁ ଝାଳ ବାହାରେ, ଆଉ ତୁମକୁ ଏତେ ଜୋରସେ ଥଣ୍ଡା ଲାଗିବ ଯେ ଶୀତ କରିବ ଯେ ଯେତେ ବ୍ଲାଙ୍କେଟ୍ ଘୋଡ଼େଇ ହେଲେ ବି ପୁରା ଥରୁଥିବ ତୁମେମାନେ। ତ ସେଥିପାଇଁ ତୁମେ କ'ଣ କରିବ ନା ମଶାରୀ କିମ୍ବା ମଶା ପ୍ରତିରୋଧ ଔଷଧ ବ୍ୟବହାର କରିବ। ଗୋଟେ ଓଡ଼ୋମସ୍ ମିଳେ, ସେଟାକୁ ଲଗେଇ ପାରିବ ଦେହରେ, ସେଟାକୁ ଲଗେଇଦେଲେ ଆଉ ମଶା ତୁମକୁ ଆସିକି କାମୁଡ଼ିବେ ନାହିଁ। ତାପରେ ଲମ୍ବା ହାତ ପୋଷାକ ପିନ୍ଧିବା, ମାନେ ଶରୀରକୁ ଯଦି ତୁମେ କ'ଣ କରିଦେବ ନା କଭର୍ କରିକି ରଖିଦେବ, ଶରୀରକୁ ଆବୃତ କରିକି ରଖିଦେବ ପୋଷାକରେ, ତାହେଲେ ମଶାମାନେ ସହଜରେ କ'ଣ କରିପାରନ୍ତି ନାହିଁ ନା କାମୁଡ଼ି ପାରନ୍ତି ନାହିଁ। ଘର ଭିତରେ ଏବଂ ବାହାରେ ମଶାମାନଙ୍କର ବଂଶବୃଦ୍ଧିକୁ ନିୟନ୍ତ୍ରଣ କରିବା। ଏଇଠି ଗୋଟେ କଥା କହି ରଖିବି ପିଲେ, ବର୍ଷା ଦିନେ ତ ବର୍ଷା ହେବ, କିନ୍ତୁ ଆମେ କ'ଣ କରୁ ନା ବର୍ଷା ଦିନେ କିଛି ଖୋଲା ପାତ୍ର, ଟାୟାର ହେଲା, ଘର ପାଖରେ ଭଙ୍ଗା ଡବା ହେଲା, ପ୍ଲାଷ୍ଟିକ୍ ଡବା ହେଲା, ସେ ଯେଉଁ ଡବାମାନଙ୍କୁ କ'ଣ କରିଦେଉ, ଛାତ ଉପରେ ହେଲା, ବାଡ଼ି ପଟେ ହେଲା, ଆମେ ତାକୁ ରଖିଦେଉ। ତ ବର୍ଷା ଜଳ ଯେତେବେଳେ ତା ଭିତରେ ପଶିଲା, ସେ ବର୍ଷା ଜଳଟା ସବୁଦିନ ବର୍ଷା ହେଲା, ଧର କଣ୍ଟିନ୍ୟୁଅସ୍ 4 ଦିନ 5 ଦିନ ବର୍ଷା ହେଲା, ତ ସେ ବର୍ଷା ଜଳରେ ମଶା କ'ଣ କରେ ନା ଅଣ୍ଡା ଦେଇଦିଏ। ଯେତେବେଳେ ମଶା ଅଣ୍ଡା ଦିଏ, ସେ ସ୍ଥିର ଜଳରେ ଅଣ୍ଡା ଦେଇଥାଏ। ତ ମଶା ଅଣ୍ଡାରୁ ଯେତେବେଳେ ମଶାମାନେ ମଶାର ଲାର୍ଭା ଜନ୍ମ ନିଏ ଆଉ ତାପରେ ମଶା ଆସେ, ସେତେବେଳେ ମଶାମାନଙ୍କର ସଂଖ୍ୟା ବହୁତ ଅଧିକ ହେଇଯାଏ। ତାପରେ ଆମେ କେମିତି ନିୟନ୍ତ୍ରଣ କରିପାରିବା? ବାଧ୍ୟ ହେଇକରି ଆମକୁ ମସ୍କିଟୋ ନେଟ୍ ୟୁଜ୍ କରିବା ପାଇଁ ପଡ଼ିବ, ଗୁଡ଼୍ ନାଇଟ୍ ୟୁଜ୍ କରିବା ପାଇଁ ପଡ଼ିବ, କିମ୍ବା ସେ କଏଲ୍ ୟୁଜ୍ କରିବା ପାଇଁ ପଡ଼ିବ, ସେ ମଶାର ଧୂପକାଠି ୟୁଜ୍ କରିବା ପାଇଁ ପଡ଼ିବ। ଆମେ ଏତେ ଜିନିଷ ୟୁଜ୍ କରିବା ଯିବ କ'ଣ ପାଇଁ? ତାହା ବି ଆମ ଶରୀର ପାଇଁକି କ'ଣ ନୁହେଁ ନା ହିତକର ନୁହେଁ। ସେ ଯେଉଁ ମଶାପତ୍ର କଏଲ୍ ମିଳେ, ସେ ମଶାପତ୍ର କଏଲ୍ରେ ଜଣ ଜଣଙ୍କର ଶ୍ୱାସରୁଦ୍ଧ ହେଲା ଭଳିଆ ଲାଗେ, ସେମାନେ ଭଲ ଭାବରେ ପ୍ରଶ୍ୱାସ ନେଇପାରନ୍ତି ନାହିଁ। ତେଣୁ ଆମେ ଚେଷ୍ଟା କରିବା ଯେ ମଶାମାନଙ୍କର ବଂଶବୃଦ୍ଧିକୁ ରୋକିବା ପାଇଁ, ଅର୍ଥାତ୍ କୌଣସି ସ୍ଥାନରେ ପାଣି ଆମେ ଜମିବାକୁ ଦେବାନି। ଯଦି ପାଣି ଆମେ ଜମିବାକୁ ନ ଦେଉଛେ, ତାହେଲେ ମଶାମାନଙ୍କର ବଂଶବୃଦ୍ଧିକୁ ଆମେ କମ୍ କରିପାରିବା। ତାପରେ ଆସିଲା ଡେଙ୍ଗୁ ଜ୍ୱର। ଡେଙ୍ଗୁ ଜ୍ୱର ମଧ୍ୟ କାହା ଦ୍ୱାରା ବ୍ୟାପିଥାଏ ନା ଭାଇରସ୍ ଦ୍ୱାରା ବ୍ୟାପିଥାଏ। ତ କେଉଁ କେଉଁ ଅଂଶକୁ ତାହା ମାନେ କେଉଁ କେଉଁ ଅଙ୍ଗକୁ ପ୍ରଭାବିତ କରେ ନା ଚର୍ମ ଆଉ ରକ୍ତ। ଏଇଠି ଚର୍ମର ଇଂଲିଶ ତ ତୁମମାନଙ୍କୁ ମୁଁ କହିଦେଇଛି, ରକ୍ତକୁ ଇଂଲିଶରେ କୁହନ୍ତି ବ୍ଲଡ଼, ତୁମେମାନେ ଜାଣିଛ। ଜ୍ୱର ହେବ, ମୁଣ୍ଡ ବ୍ୟଥା ହେବ, ମାଂସପେଶୀ ମାନେ ମସଲ୍ସ ଯେଉଁ ଜାଗାରେ ମାଂସପେଶୀ ଆଉ ତଣ୍ଟିରେ ଯନ୍ତ୍ରଣା ହେବ, ଅରୁଚି ଲାଗିବ, କିଛି ଜିନିଷ ତୁମକୁ ଭଲ ଲାଗିବ ନାହିଁ। ପିଲେ, ଡେଙ୍ଗୁ ଏତେ ମାରାତ୍ମକ ଯେ ଡେଙ୍ଗୁ ରୋଗରେ କେତେ ବ୍ୟକ୍ତିମାନଙ୍କର ମୃତ୍ୟୁ ମଧ୍ୟ ହୋଇସାରିଛି। ତେଣୁ ଧ୍ୟାନ ଦେବେ ଏତିକି କି ମଶା କାମୁଡ଼ା ଠାରୁ ନିଜକୁ କ'ଣ କରିବା ପାଇଁ, ରକ୍ଷା କରିବା ପାଇଁ। ତ ମଶାରୀ, ମଶା ପ୍ରତି ପ୍ରତିରୋଧ ଔଷଧ ବ୍ୟବହାର କରିବା, ଲମ୍ବା ହାତର ପୋଷାକ ପିନ୍ଧିବା, ଘର ଭିତରେ ଚାରିପଟରେ ମଶାମାନଙ୍କର ବଂଶବୃଦ୍ଧିକୁ ନିୟନ୍ତ୍ରଣ କରିବା, ଖାଲି ଜାଗାରେ ପାଣି ଜମିବାକୁ ନ ଦେଇ ମଶାର ବଂଶବୃଦ୍ଧିକୁ ରଖିବା। ମୁଁ ଏଇଟା କହୁଥିଲି ଯେ ବଂଶବୃଦ୍ଧିକୁ ରୋକିଦେଲେ ଷ୍ଟାର୍ଟିଂରୁ ହିଁ ଆମକୁ କ'ଣ ହେଇଯିବ ନା ସହଜ ହେଇଯିବ। ତେଣୁ ଏହିପରି ଭାବରେ ଆମେମାନେ ଦେଖିଲେ ଯେ କିପରି ଭାବରେ ବାୟୁ ଦ୍ୱାରା, ଜଳ ଏବଂ ଖାଦ୍ୟ ଦ୍ୱାରା ଏବଂ କୀଟପତଙ୍ଗ ଦ୍ୱାରା ରୋଗଟି ସଂକ୍ରମିତ ହେଉଛି। ଆମେ ବୁଝିପାରିବା ଯେ ସଂକ୍ରାମକ ରୋଗ କିପରି ବ୍ୟାପିଥାଏ, ସେଗୁଡ଼ିକୁ କିପରି ରୋକାଯାଇପାରିବ। ଏଠାରେ କିଛି ସରଳ କିନ୍ତୁ ଗୁରୁତ୍ୱପୂର୍ଣ୍ଣ ସତର୍କତା ଦିଆଯାଇଛି। ତାହେଲେ କେଉଁ କେଉଁ ସତର୍କତାକୁ ଆମ ଅବଲମ୍ବନ କରିବାକୁ ପଡ଼ିବ? ନିଜକୁ ଓ ଆମର ଆଖପାଖକୁ ସଫା ରଖିବା। ଏଇଟା ତୁମେମାନେ ପ୍ରତ୍ୟେକ ଦିନ ପିଲାମାନେ ଏଇଟା ତୁମେମାନେ ଧ୍ୟାନ ଦେବା କଥା କି ନିଜକୁ ତ ସଫା ରଖିବ, ପର୍ସନାଲ୍ ହାଇଜିନ୍ ଯାହାକୁ ଆମେ କହୁଛେ, ନିଜ ଶରୀରକୁ ସଫା ରଖିବା ସହିତ ନିଜର ଆଖପାଖକୁ ସଫା ରଖିବ। ଦ୍ୱିତୀୟରେ, ପ୍ରତିଦିନ ମୌଳିକ ପରିଷ୍କାର ପରିଚ୍ଛନ୍ନତା ଅଭ୍ୟାସ କରିବା। ଗୋଟେ ଜିନିଷକୁ ଯଦି ତୁମେ ପ୍ରତିଦିନ କରୁଛ, ତାହା ଅଭ୍ୟାସରେ ପରିଣତ ହେଇଯାଉଛି। ତୁମେ ଯେଉଁଦିନ ସେ ଜିନିଷକୁ ନ କରିଥିବ, ତୁମକୁ ଲାଗିବ ଯେ ଜିନିଷଟା ମୁଁ କରିନି। ତେଣୁ ଅଭ୍ୟାସରେ ପରିଣତ କରିବା ପାଇଁ ଚେଷ୍ଟା କର। 20ରୁ 22 ଦିନ ଯଦି ତୁମେ ଗୋଟେ ଜିନିଷକୁ ମାନେ କରିବା ଚେଷ୍ଟା କରୁଛ, ତାହା ନିଶ୍ଚିତ ଭାବରେ ତୁମର ଗୋଟେ ଅଭ୍ୟାସରେ ପରିଣତ ହେଇଯିବ। ରୋଗ ଜୀବାଣୁମାନଙ୍କୁ ଦୂର କରିବା ପାଇଁ ସାବୁନ ଏବଂ ପାଣିରେ ହାତ ଧୋଇବା। ତୁମେମାନେ ପିଲେ ସାବୁନରେ ବି ତ ହାତ ଧୋଉଛ, ହ୍ୟାଣ୍ଡ ୱାଶ୍ ମଧ୍ୟ ବ୍ୟବହାର କରୁଛ। ଯଦି ସେସବୁ ଜିନିଷ ବି ନାହିଁ, ତ ନିଶ୍ଚିତ ଭାବରେ ହାତକୁ ଖାଲି ବି ଯଦି ଆମେ ଧୋଉଛେ, କିଛି ପରିମାଣରେ ସେଠି କ'ଣ ହେଇଯିବ ନା ଅଣୁଜୀବମାନେ ଚାଲିଯିବେ। କାଶିବା ଛିଙ୍କିବା ସମୟରେ ଆମର ମୁହଁ ଓ ନାକକୁ ଘୋଡ଼ାଇ ରଖିବା, ଏଇଟା ନିଶ୍ଚିତ ଭାବରେ ସମସ୍ତେ କରିବାର କଥା। ଆମେ ଏକୁଟିଆ ଥାଉ କି ଆମ ସହିତ ଚତୁଃପାର୍ଶ୍ୱର ଲୋକମାନେ ଥାଆନ୍ତୁ, ଯେକୌଣସି ପରିସ୍ଥିତିରେ ଆମକୁ ଯଦି କାଶ କିମ୍ବା ଛିଙ୍କ ଆସୁଛି, ତ ଆମେ କ'ଣ କରିବା ନା ହାତ ଦେଇକରି ହଉ କିମ୍ବା ରୁମାଲ ବ୍ୟବହାର କରି ହଉ, ଆମେ କ'ଣ କରିବା ନା କାଶିବା ବା ଛିଙ୍କିବା। ଭିଡ଼ ସ୍ଥାନରେ ମାସ୍କ ପିନ୍ଧି ସୁରକ୍ଷିତ ରହିବା। ଦେଖ, ମାସ୍କ ପିନ୍ଧିବାଟା ଉଭୟଙ୍କ ପାଇଁ ଭଲ। ଯାହାକୁ ହେଇଛି ସିଏ ବି ମାସ୍କ ପିନ୍ଧିବା ଦରକାର, ଆଉ ଯାହାକୁ ହେଇନି ସିଏ ବି ମାସ୍କ ପିନ୍ଧିବା ଦରକାର। କାରଣ ମାସ୍କ ପିନ୍ଧିଲେ ଧୂଳି ଠାରୁ ଆରମ୍ଭ କରି କୌଣସି ପ୍ରକାରର କୀଟପତଙ୍ଗଠୁ ଆରମ୍ଭ କରି କିମ୍ବା କୌଣସି ପ୍ରକାର ଅଣୁଜୀବ, ଯେମିତିକି ବୀଜାଣୁ ହେଲେ କି ଭୂତାଣୁ ହେଲେ, ତାହା ଆମ ଶରୀରକୁ ପ୍ରବେଶ କରିବା ପାଇଁ ଗୋଟେ ମାଧ୍ୟମଟେ କ'ଣ ବନ୍ଦ ହେଇଗଲା, ଯେହେତୁ ଆମର ନାକ ଆଉ ପାଟି ସେତେବେଳେ ବନ୍ଦ ଥାଏ। ତଉଲିଆ, ରୁମାଲ ଭଳି ବ୍ୟକ୍ତିଗତ ଜିନିଷ ଗୁଡ଼ିକୁ ଅନ୍ୟ କାହାକୁ ବ୍ୟବହାର କରିବାକୁ ଦିଅନ୍ତୁ ନାହିଁ। ନିଶ୍ଚିତ ଭାବରେ ପିଲେ, ଯଦି ତୁମମାନଙ୍କୁ ସଂକ୍ରାମକ ରୋଗ କିଛି ହେଇଛି, କେବଳ ତଉଲିଆ ରୁମାଲ ନୁହେଁ, ତୁମେ ବ୍ୟବହାର କରୁଥିବା ବ୍ୟକ୍ତିଗତ ତୁମର ଯେଉଁ ପୋଷାକ ଅଛି, ସେସବୁ ଜିନିଷ ଅନ୍ୟମାନଙ୍କୁ ବ୍ୟବହାର କରିବାକୁ ଦିଅନି। ଆମର ଘର, ଖାଦ୍ୟ ଓ ପାଣିକୁ ପରିଷ୍କାର କରିବା। ଯେଉଁଠି ଆମେ ବସବାସ କରୁଛେ, ଆମର ଘରେ ଆମେ ନିଶ୍ଚିତ ଭାବରେ କ'ଣ କରିବା ନା ସଫାସୁତୁରା କରି କରି ରହିବା। ଯେଉଁମାନେ ସ୍କୁଲକୁ ଆସୁଛନ୍ତି, ସ୍କୁଲକୁ ଆସିଲା ପରେ ତୁମେମାନେ ତୁମର ଶ୍ରେଣୀ ଗୃହକୁ କିପରି ଭାବରେ ପରିଷ୍କାର ରଖିବ, ସେଥିପ୍ରତି ମଧ୍ୟ ଧ୍ୟାନ ଦେବ ଏବଂ ପାଣିକୁ ମଧ୍ୟ ପରିଷ୍କାର ରଖିବା। ଆମେ ପିଉଥିବା ପାଣି ବା ପାନୀୟ ଜଳ ଦ୍ୱାରା ମଧ୍ୟ ବହୁତ ରୋଗ ବ୍ୟାପିଥାଏ। କିଛି ଦିନ ପୂର୍ବରୁ ତୁମେମାନେ ଶୁଣିଥିବ, ଗୋଟେ ଗୋଟେ ଜାଗାରେ ପିଲାମାନେ ହଇଜାରେ ସଂକ୍ରମିତ ହୋଇଯାଆନ୍ତି। ନ୍ୟୁଜ୍ରେ ଦେଖିଥିବ, ଏତିକି ଜଣ ଛାତ୍ରଛାତ୍ରୀମାନେ ଅସୁସ୍ଥ ହୋଇଛନ୍ତି। ସେଇଟା କାହିଁକି ହୁଏ ନା ଜଳ ଯୋଗୁଁ। ତ ଯଦି ଆମେ ପିଉଥିବା ପାଣି ପରିଷ୍କାର ବା ପାନୀୟ ଉପଯୋଗୀ ନୁହେଁ, ତ ନିଶ୍ଚିତ ଭାବରେ ଆମେ ତା ପାଇଁ କ'ଣ ନା କିଛି ବ୍ୟବସ୍ଥା କରି କରି ସେ ପାଣିକୁ ବିଶୁଦ୍ଧ କରି କରି ପିଇବା। ଆଉ କ'ଣ ରହିଲା? ଆମେ ଅସୁସ୍ଥ ସମୟରେ ଘରେ ରହିବା, ବିଶ୍ରାମ ନେବା ଦ୍ୱାରା ଆମ ଶରୀର ସୁସ୍ଥ ରହିବା ସହ ଅନ୍ୟମାନଙ୍କୁ ରୋଗ ବ୍ୟାପିବାକୁ ଦେବ ନାହିଁ। ବହୁତ ଜୋରସେ ଜ୍ୱର ହେଇଛି, ଥଣ୍ଡା ହେଇଛି, ତୁମର ବହୁତ କାଶ ହେଉଛି, କଫ ବାହାରୁଛି, ତୁମେ ଗୋଟେ ଦିନ କିମ୍ବା 2 ଦିନ ସେତେବେଳେ କ'ଣ କରିବ ନା ସ୍କୁଲକୁ ନ ଯାଇ ଛୁଟିରେ ଘରେ ରହିଯିବ। 2 ଦିନ ତୁମେ ଯେତେବେଳେ ରେଷ୍ଟ କରିବ, ବିଶ୍ରାମ ନେବ, ତୁମ ଶରୀର ଟିକେ ଜଲ୍ଦି ଠିକ୍ ହେଇଯିବ। ପୁଣି 2 ଦିନ ପରେ ତୁମେ ବିଦ୍ୟାଳୟକୁ ଆସିପାରିବ। ଏହା ସହିତ କ'ଣ ହେବ ନା ତୁମେ ବି ରୋଗ ତୁମର ଜଲ୍ଦି ଭଲ ହେଇଯିବ। ଦ୍ୱିତୀୟ କଥା, ତୁମେ ଏଇ ରୋଗକୁ ଅନ୍ୟମାନଙ୍କୁ କାହାକୁ ସଂକ୍ରମଣ ହେବାକୁ ଦେବନି। କିଛି ସଂକ୍ରାମକ ରୋଗ ଆମ ଶରୀର ଭିତରେ ରହୁଥିବା କୃମି ଦ୍ୱାରା ହୁଏ। ସେମାନେ ଶରୀରରୁ ପୋଷକ ପଦାର୍ଥ ଗ୍ରହଣ କରି ପରଜୀବୀ ଭାବରେ ବଞ୍ଚନ୍ତି। ଯେଉଁମାନେ ଅନ୍ୟ ଜୀବ ଶରୀରରୁ ଖାଦ୍ୟ ଗ୍ରହଣ କରି ବଞ୍ଚନ୍ତି, ସେମାନଙ୍କୁ ପରଜୀବୀ ବା ପାରାସାଇଟ୍ ବୋଲି କୁହାଯାଏ। ତ ଏହି କୃମି ଗୁଡ଼ିକ ଦୂଷିତ ଖାଦ୍ୟ, ଜଳ, ମାଟି, ସଂକ୍ରମିତ ଲୋକ ଏବଂ ପଶୁଙ୍କ ସଂସ୍ପର୍ଶ ଦ୍ୱାରା ବ୍ୟାପିଥାଏ। ତେଣୁ ପ୍ରାୟତଃ କୃମି ରୋଗ ହେବା ପାଇଁ ତୁମେମାନେ କ'ଣ କରିବ ନା ନ ହେବା ପାଇଁ ତୁମେ ପ୍ରତିଦିନ ଯେତେବେଳେ ଯାଉଛ ଟଏଲେଟ୍, ସେତେବେଳେ ତୁମେ ଚପଲ ବ୍ୟବହାର କରିବ। ଖାଲି ପାଦରେ ବାହାର ଜାଗାକୁ ତୁମେ କ'ଣ କରିବନି ନା ଯିବ ନାହିଁ। ଆଉ କ'ଣ ନା ତମମାନଙ୍କୁ ଏଇ କିଛି ଦିନ ପୂର୍ବରୁ ସ୍କୁଲରେ କ'ଣ ଦିଆଯାଉଥିଲା ନା ଆଲବେଣ୍ଡାଜୋଲ ଟ୍ୟାବଲେଟ୍। ତ ସେ ଆଲବେଣ୍ଡାଜୋଲ ଟ୍ୟାବଲେଟ୍ ତୁମକୁ କାହିଁକି ଦିଆଯାଉଥିଲା ନା ଶୁଣିଥିବ ତୁମକୁ ଡିୱାର୍ମିଂ କୁହାହେଉଥିଲା। ଡିୱାର୍ମିଂ କହିଲେ ସେ ୱାର୍ମ ମାନେ ଯେଉଁ କୃମିମାନେ ତୁମ ଶରୀର ଭିତରେ ଅଛନ୍ତି, ସେଇମାନଙ୍କୁ କ'ଣ କରିବା ପାଇଁ ନା କିଲ୍ କରିବା ପାଇଁ ଏ ଟ୍ୟାବଲେଟ୍ ଦିଆଯାଏ। ତ ଏବେ ତୁମେ ରିସେଣ୍ଟ ଉପରେ ଏଇ ଅଗଷ୍ଟରେ ତୁମେମାନେ ନେଇଛ। ତ ଅଗଷ୍ଟରେ ଦିଆଯାଏ ସେଟାକୁ କାହିଁକି ନା ବର୍ଷକୁ ଦୁଇଥର ଆକ୍ଚୁଆଲି ଦିଆଯାଏ। କେବେ କେବେ ନା ଅଗଷ୍ଟ 10 ତାରିଖରେ ଦିଆଯାଏ, ଆଉ ତା ପୂର୍ବରୁ ଏଠି ଲେଖିନିଅ ଅଗଷ୍ଟ 10 ଆଣ୍ଡ ଫେବୃଆରୀ 10, କାରଣ ବର୍ଷକୁ ଦୁଇଥର ଦିଆଯାଏ। ସେ ନ୍ୟାସନାଲ୍ ଡିୱାର୍ମିଂ ଡେ ହିସାବରେ ଆମେ କ'ଣ କରୁ ନା 6 ମାସ ବ୍ୟବଧାନରେ ଦୁଇଥର କରି ପିଲାମାନଙ୍କୁ କ'ଣ କରୁ ନା ଏଇ ମେଡ଼ିସିନକୁ ଦେଉ। ୟାର ଉଦ୍ଦେଶ୍ୟ ହେଉଛି ଯେ କେତେ ଶୀଘ୍ର ଆମେ ଏଇ ଜିନିଷଟାକୁ ପିଲାମାନଙ୍କ ଠାରୁ କ'ଣ କରିଦେଇପାରିବା ନା ଏହି କୃମିକୁ ଦୂର କରିପାରିବା। ତେଣୁ ଆମେ କ'ଣ କରୁଛେ ନା ମେଡ଼ିସିନ ଖାଉଛେ, ତ ସେ କୃମିକୁ କ'ଣ କରିବା ପାଇଁ ନା ନାଶ କରିବା ପାଇଁ। ତ ଯଦି ସେ କୃମି ବିଲକୁଲ ମାଟିକୁ ବି ଆସିବା ପାଇଁ କି ବାଟ ନଥିବ, ପାଣିକୁ ବି ଆସିବାକୁ ବାଟ ନଥିବ, ଖାଦ୍ୟକୁ ମଧ୍ୟ ଦୂଷିତ କରିବା ପାଇଁ ବାଟ ନଥିବ, ତାହେଲେ ନିଶ୍ଚିତ ଭାବରେ ସେ କ'ଣ ହେବ ନା ଆଉ କାହାକୁ ଅନ୍ୟ ଜଣକୁ ବ୍ୟାପିବାର ସମ୍ଭାବନା ରହିବନି।
ତେଣୁ ଏଇ ଅଗଷ୍ଟ 10ରେ ସମସ୍ତେ ଖାଇଲେ, ଫେବୃଆରୀ 10ରେ ସମସ୍ତେ ଖାଇଲେ, ତ ସମସ୍ତଙ୍କ ପାଖରୁ ଯଦି କୃମି ନାଶ ହେଇଗଲେ, ତାହେଲେ ଆଉ କ'ଣ ସେ କୃମି ରୋଗଟି ବ୍ୟାପିବ କି? ଆଉ ବ୍ୟାପି ପାରିବନି। ମୁଁ ଭାବୁଛି ଏଥି ପର୍ଯ୍ୟନ୍ତ ତୁମମାନେ ସମସ୍ତେ ଡିଟେଲ୍ସ ଜିନିଷକୁ ବୁଝିପାରିଥିବ। ଯଦି ମୋର ଭିଡ଼ିଓ ଭଲ ଲାଗୁଛି, ତ ନିଶ୍ଚିତ ଭାବରେ ତୁମ ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦିଅ। ଭଲ ଲାଗିଲେ ଲାଇକ୍ କର, କମେଣ୍ଟ ମଧ୍ୟ କରିଦିଅ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିନେବ। ରହିଲି, ଧନ୍ୟବାଦ।